IMFM Odia Christian message ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପ୍ରଥମେ ଆପଣ ଆମ ଭିଡ଼ିଓ ଗୁଡ଼ିକ ପାଇବେ।
ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କ ମୋର ଆର୍ ପୁନର୍ବାର ପ୍ରେଜ୍ ମୁଁ କହୁଛି। ପ୍ରଭୁ ସମସ୍ତଙ୍କ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତ ମିଶିକରି ଆମେ ପଢ଼ିବା ଗୀତ ପ୍ରକାଶିତ ବାକ୍ୟ 20 ପର୍ବ 6 ପଦ।
ଯେଉଁମାନେ ପ୍ରଥମ ପୁନରୁତ୍ଥାନର ଅଂଶୀ ହୁଅନ୍ତି, ସେମାନେ ଧନ୍ୟ ଓ ପବିତ୍ର। ସେମାନଙ୍କ ଉପରେ ଦ୍ୱିତୀୟ ମୃତ୍ୟୁର କୌଣସି ଅଧିକାର ନାହିଁ, ବରଞ୍ଚ ସେମାନେ ଈଶ୍ୱରଙ୍କ ଓ ଖ୍ରୀଷ୍ଟଙ୍କ ଯାଜକ ହୋଇ 1000 ବର୍ଷ ପର୍ଯ୍ୟନ୍ତ ତାହାଙ୍କ ସହିତ ରାଜତ୍ୱ କରିବେ।
ଆମେନ୍। ଗଲା ସପ୍ତାହ ଆମେ ଏହି ବାକ୍ୟରେ ଆମେ ଧ୍ୟାନ କଲୁ ଆର୍ ଗୋଟେ କାର୍ଯ୍ୟ ଗୁଡ଼ାକ ଆମେ ଦେଖିଥିଲୁ। କିଏ ଧନ୍ୟ ସେ ଟପିକରେ ଆମେ ଦେଖିକରି ଆସିଲୁ। ପ୍ରଥମ ପୁନରୁତ୍ଥାନରେ ଉଠିବା ଲୋକ ଧନ୍ୟ। ପ୍ରେଜ୍ ହାଲେଲୁୟା। ପ୍ରଭୁକୁ ଧନ୍ୟବାଦ, ପ୍ରଭୁଙ୍କ ମହିମା। ଏ ପ୍ରକାଶିତ ବାକ୍ୟ ପୁସ୍ତକ ଆସିବା ଦିନମାନଙ୍କରେ କ'ଣ ଘଟିବ ପରି ଏ ବାଇବଲରେ ଆମମାନଙ୍କ ଶେଷ ପୁସ୍ତକ ପ୍ରଭୁ ଦେଇଛନ୍ତି। ଆସିବା ଦିନମାନଙ୍କରେ କ'ଣ ଘଟିବ, ବାଇବଲରେ ଥିବା ପ୍ରତ୍ୟେକ କାର୍ଯ୍ୟ ଘଟିଛି, ଘଟି ଆସୁଛି ଆର୍ ଘଟିବ। ଏ ବାଇବଲ ସେଥିପାଇଁ ଆମମାନଙ୍କ ହସ୍ତରେ ଦିଆଅଛି। ଏ ମଜା ଲାଗି, କ'ଣ ଟାଇମ୍ ପାସ୍ ଲାଗି ବାଇବଲ ଆମମାନଙ୍କ ହସ୍ତରେ ଦେଇନାହିଁ। ଏ ବାଇବଲର କଥା ସତ୍ୟ ସତ୍ୟ କଥା। ଏ ବାଇବଲରେ କହିଥିବା ପ୍ରତ୍ୟେକ କାର୍ଯ୍ୟ ବାଇବଲରେ ଘଟୁଥିଲା ଆର୍ ଘଟୁଛୁ ଆର୍ ଘଟିବ। ଆମେନ୍, ହାଲେଲୁୟା। ପ୍ରଭୁ ଆସିବେ ପରି କହିଲେ, ସେ ପ୍ରକାର 2000 ବର୍ଷ ପୂର୍ବେ ଆସିଥିଲେ, ଆମମାନଙ୍କ ପାଇଁ ଜୀବନ ଦେଲେ, ଆର୍ 3 ଦିନ କବର ସ୍ଥାନରେ ଆମମାନଙ୍କ ପାଇଁ ଦଣ୍ଡ ଭୋଗିଲେ, ଆର୍ 3 ଦିନରେ ସେ ଜି ଉଠିଲେ, ଆର୍ ଏବେ ବି ଆମମାନଙ୍କ ମଧ୍ୟରେ ସେ ଜୀବିତ ଅଟନ୍ତି। ଆମେନ୍। ସେ ଯିବା ବେଳେ କହିଲେ, ମୁଁ ଆର୍ ପୁନର୍ବାର ଆସିବି। ଆମେନ୍। ସେ କେବେ ଆସିବେ, କେତେବେଳେ ଆସିବ ମୁଁ ଜାଣେ ନାହିଁ, କିନ୍ତୁ ଶେଷ ସମୟରେ ଆମେ ଅଛି। ସେ ଆସିବେ। ଯଦି ସେ ଆସିବା ଆଗରୁ ଯଦି ମୁଁ ମାରିଯିବା ବେଲେ ଆମେ ମାନେ ଜାଣିବାର ଅଛି, ମୋର ଶରୀର ମାଟିରେ ମିଶିଲେ ବି ଏ କବର ସ୍ଥାନରୁ ମୁଁ ଆର୍ ପୁନର୍ବାର ଉଠିବି। ପ୍ରଥମ ପୁନରୁତ୍ଥାନରେ ଉଠିବା ଲୋକ ଧନ୍ୟ, କାରଣ ସେମାନେ ଦ୍ୱିତୀୟ ମରଣ ସେମାନଙ୍କୁ ଅଧିକାର କରିବ ନାହିଁ। ଆପଣ ସମସ୍ତେ ଜାଣିବାର ଅଛି, ପ୍ରତ୍ୟେକ ଲୋକମାନଙ୍କୁ ଦୁଇଟା ମରଣ ଅଛି। କେତେଟା ମରଣ? ଦୁଇଟା ମରଣ। ଏ ଶାରୀରିକ ରୂପରେ ମାରିବାଟା ଗୋଟେ ମରଣ, ଆଉ ଦ୍ୱିତୀୟ ମରଣ କାହିଁକି ପ୍ରଭୁ ରଖୁଛନ୍ତି ବୋଲି, କିଏ ପ୍ରଭୁକୁ ବିଶ୍ୱାସ କରିନାହାନ୍ତି, କିଏ ପ୍ରଭୁକୁ ପ୍ରଭୁ ପରି ମାନୁନାହାନ୍ତି, ସେମାନଙ୍କ ପାଇଁ ଦ୍ୱିତୀୟ ମରଣ ପ୍ରଭୁ ରଖିଅଛନ୍ତି। ପ୍ରଥମ ପୁନରୁତ୍ଥାନରେ କିଏ ଉଠିବେ ବେଲେ ତାର ଅର୍ଥ ଦ୍ୱିତୀୟ ପୁନରୁତ୍ଥାନ ବି ଅଛି। ସେଟା ଦ୍ୱିତୀୟ ପୁନରୁତ୍ଥାନ କାରଣ ଦ୍ୱିତୀୟ ମରଣ ସେମାନଙ୍କୁ ହେବା ନିମନ୍ତେ ସେମାନେ ପ୍ରଭୁ ସେମାନଙ୍କୁ ଉଠାଇବେ, ଉଠାଇ କରି ଶୈତାନ ସହିତ ସେମାନଙ୍କୁ କ'ଣ କରିବେ? ଦ୍ୱିତୀୟ ମୃତ୍ୟୁରେ ପ୍ରଭୁ ତାଙ୍କୁ ସମର୍ପଣ କରିଦେବେ। ଆର୍ ପରେ ସେମାନେ କେବେ ବି ଆସିପାରିବେ ନାହିଁ। ତାଙ୍କର କାମ, ତାଙ୍କର ଆତ୍ମା, ପ୍ରାଣ, ଶରୀର ସବୁ ସରିଗଲା। କିନ୍ତୁ ପ୍ରଥମ ପ୍ରଥମ କିଏ ପ୍ରଭୁ ଆସିବା ବେଳେ ଉଠନ୍ତି ନାଇଁ ହେଲେ ପ୍ରଭୁ ଆସିବା ବେଳେ ଯଦି ମୁଁ ଜୀବିତ ଥିବି, ସେ ଜୀବିତ ଥିବା ବେଳେ ମୁଁ ପୁନର୍ ଉତ୍ଥାନ ହେଇକରି ନାଇଁ ପୁନର୍ ରୂପାନ୍ତର ହେଇକରି ମୁଁ ପ୍ରଭୁଙ୍କ ଠାରେ ମୁଁ ଯିବି। ହାଲେଲୁୟା। ସେଇଟା ଆପଣଙ୍କର ଆର୍ ମୋର ବିଶ୍ୱାସ। କେତେ ଲୋକ ବିଶ୍ୱାସ କରୁଛନ୍ତି? ଆମେ ପ୍ରଭୁ ଆସିବେ, ମେଘ ମଧ୍ୟରେ ଦୂରି ବାଜିବ ଗୋଟେ ଦିନ, ତାର ଘଟଣା, ତାର ଚିହ୍ନ ଗୁଡ଼ାକ ସବୁ ଘଟୁଛି। ଆସିବେ। ମୁଁ ଯଦି ଜୀବନରେ ଦେବି, ମୁଁ ରୂପାନ୍ତର ହେଇକରି ଯିବି। ଯଦି ମୁଁ ମାରିବି, ମୁଁ ପୁନରୁତ୍ଥାନରେ ଆର୍ ପ୍ରଥମ ପୁନରୁତ୍ଥାନ ଉଠି ପ୍ରଭୁଙ୍କ ସହିତ ମୁଁ ବାସ କରିବି। ପ୍ରଭୁଙ୍କର ବାକ୍ୟ ଲେଖୁଛି, ପୁନରୁତ୍ଥାନ କିଏ ପ୍ରଥମ ପ୍ରଥମ ଉଠିବେ ସେମାନେ ଧନ୍ୟ। ଓକେ, ପୁନରୁତ୍ଥାନରେ ସହଭାଗିତା ହେବା ନିମନ୍ତେ ଆମେ ଦେଖିଥିଲୁ ସେଇଟା କ'ଣ ହେବାର ଅଛି, ପାଞ୍ଚଟି କାର୍ଯ୍ୟ ଆମମାନଙ୍କ ଆବଶ୍ୟକ ପରି କହିଲେ। ସେ ପାଞ୍ଚଟି କାର୍ଯ୍ୟରେ ପ୍ରଥମ କାର୍ଯ୍ୟ ମୁଁ କହିଲି, ସଦାପ୍ରଭୁଙ୍କର ପୁନରୁତ୍ଥାନର ପ୍ରଥମ ପୁନରୁତ୍ଥାନରେ ସହଭାଗିତା ହେବା ନିମନ୍ତେ ପ୍ରଥମ ଆମେ ଜୀବନ ଥିବା ବେଳେ, ଆମେ ଜୀବନ କରିବା ବେଳେ ଆମେ ଏ ପାଞ୍ଚଟି ବିଷୟରେ ଆମେ ଭାଗ ନେବାର ପଡ଼ିବ, ସହଭାଗୀ ହେବାର ପଡ଼ିବ। ଗଲା ସପ୍ତାହ କହିଲି, ପ୍ରଥମ ସହଭାଗୀ ଖ୍ରୀଷ୍ଟଙ୍କ ସହିତ ମୋର ସହଭାଗିତା ଥିବାର ଅଛି। ମୁଁ ଖ୍ରୀଷ୍ଟଙ୍କ ସହିତ ସହଭାଗିତା ଯଦି ନ କରିବି, ମୁଁ ପ୍ରଥମ ପୁନରୁତ୍ଥାନରେ ମୁଁ ସହଭାଗୀ ହେଇପାରିବେ ନାହିଁ।
ହାଲେଲୁୟା। ଆପଣ ଗଲା ସପ୍ତାହ ଯଦି ଆପଣ ଶୁଣି ନାହିଁ ବେଲେ, ମେସେଜ ଶୁଣି ନାହିଁ ବେଲେ, ୟୁଟ୍ୟୁବରେ ଯାଆନ୍ତୁ, IMFM Odia Christian message ଚ୍ୟାନେଲରେ ସେହି ବିଷୟରେ ମୁଁ କହିଅଛି। ହାଲେଲୁୟା। ଭଲ କରି ଶୁଣନ୍ତୁ, ଗୋଟେ ବିଷୟକୁ ବି ଦୟାକରି ଛାଡ଼ନ୍ତୁ ନାହିଁ। ସେଇଟା ଶୁଣିଲେ ତ ଏ ସପ୍ତାହର ମେସେଜ ବି ଆପଣ ବୁଝିପାରିବେ। ପ୍ରଥମ କାର୍ଯ୍ୟ କହିଲି, ଖ୍ରୀଷ୍ଟଙ୍କ ଠାରେ ସହଭାଗିତା ଆମର ଆବଶ୍ୟକ। ଆମ ଜୀବନ ଥିବା ବେଳେ ତାଙ୍କ ସହିତ ମୋର ସହଭାଗିତା ଦରକାର। ସେତେବେଳେ ମୋର ପ୍ରଥମ ପୁନରୁତ୍ଥାନରେ ମୁଁ ସହଭାଗୀ ହେବି, ମୁଁ ଧନ୍ୟ ହେଇପାରିବି। କେତେ ଦିନ ଆମେ ବଞ୍ଚିବୁ ଆମେ ଜାଣିନାହିଁ। ସାନ ସାନ ବେଳେ ଲୋକମାନେ ମରିଯାଉଛନ୍ତି। ଯୁବାନ ଯୁବତୀମାନଙ୍କ ହଠାତ୍ ହଠାତ୍ ହାର୍ଟ ଆଟାକ୍ ଆସିଯାଉଛି। ଗାଡ଼ିରେ ଯିବି, ନୂଆ ଗାଡ଼ି କରି, ନୂଆ ଗାଡ଼ି କିଣିକରି ଯିବା ଲୋକମାନେ ହଠାତ୍ ସେମାନେ ଆକ୍ସିଡେଣ୍ଟ ହେଇକରି ମରିଯାଉଛନ୍ତି। ରୋଡ ସାଇଡରେ ଚାଲିଥିବା ଲୋକମାନଙ୍କୁ ଗାଡ଼ି ଆପେ ଆପେ ରୋଡ ସାଇଡରେ ଆସିକରି ଆକ୍ସିଡେଣ୍ଟ ହେଇକରି ସେମାନେ ମରିଯାଉଛନ୍ତି। ମୁଁ ଦେଖିବି ତୁମ ମୃତ୍ୟୁକୁ ପରି କହିବା ଲୋକମାନେ ସେମାନେ ଜୀବନ କରିବା କିପରି ଗ୍ୟାରେଣ୍ଟି ନାହିଁ। ହାଲେଲୁୟା। ଏ ସୁନ୍ଦରତା ରଖିକରି, ମୋର ଧନ ସମ୍ପତ୍ତି ରଖିକରି ମୁଁ ହଜାର ହଜାର ବର୍ଷ ରହିବି ପରି ଆପଣ ସ୍ୱପ୍ନ ଦେଖିପାରିବେ ନାହିଁ। ହାଲେଲୁୟା। ମୋ ଜୀବନରେ ଅନେକ ଲୋକ ଥିଲା, ଲୋକ ଆଜି ସେମାନଙ୍କ ଠିକଣା ବି ନାହିଁ। ସେମାନଙ୍କ ସମସ୍ତ ଲୋକମାନେ ପାସରି ଗଲେ, ବଡ଼ା ବଡ଼ା କଥା କହିବା ଲୋକମାନେ। ମୋର ପ୍ରିୟମାନେ, ତୁମମାନେ ଜୀବନ କରିବା ବେଳେ କେମିତି ଜୀବନ କରୁଥିଲେ ସେଇଟା ବଡ଼ ବିଷୟ ନାହିଁ। ତୁମ ମୃତ୍ୟୁରେ କେତେ ଲୋକ ଆସିଥିଲେ ସେଇଟା ବଡ଼ ବିଷୟ ନାହିଁ। ତୁମର ସମାଧି କି ପ୍ରକାର ନିର୍ମାଣ ହେଇଛି ସେଇଟା ବଡ଼ ବିଷୟ ନାହିଁ। କିନ୍ତୁ ପ୍ରଭୁ ଆସିବା ବେଳେ ତୁମର ସମାଧିରୁ ତୁମେ ପ୍ରଥମ ପ୍ରଥମ ପୁନରୁତ୍ଥାନ ହେବେ କି, ସେ କନଫିଡେନ୍ସ ତୁମ ପାଖେ ଅଛି କି? ତୁମେ ଉଠି ପାରିବେ କି? ଯଦି ଜୀବନ ଥିବା ବେଳେ ରୂପାନ୍ତର ତୁମେ ହେଇପାରିବ କି? ସେ ନିଶ୍ଚୟତା ତୁମ ପାଖରେ ଅଛି କି? ହାଲେଲୁୟା। ଯଦି ପ୍ରଭୁଙ୍କ ଠାରେ ସହଭାଗିତା ଯଦି ଆପଣ ପାଖରେ ଥିବ ବେଲେ ମୁଁ କହିବି, ଆପଣ ପ୍ରଥମ ପୁନରୁତ୍ଥାନରେ ଆପଣ ଉଠିବେ। ବେଶୀ ସେଥିପାଇଁ ସ୍ୱପ୍ନ ବେଶୀ ଦେଖନ୍ତୁ ନାହିଁ, ଏଟା କରିଦେବି, ସେଟା କରିଦେବି, ଏମିତି ହେଇଯିବ ପରି। କାରଣ ନେକ୍ସଟ ମିନିଟ୍ ଲାଗି ଗ୍ୟାରେଣ୍ଟି ନାହିଁ ଆମର। ଆମେ ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେ। ବୁଦ୍ଧିମାନ, ବାଇବଲରେ ଏ ପ୍ରକାର ଗୋଟେ ବାକ୍ୟ ଲେଖା ଅଛି, ପଢ଼ି ମୁଁ କହି ନାହିଁ ସେଇଟା। ବୁଦ୍ଧିମାନ ଏହି ଜଗତର ଜୀବନକୁ ମାତ୍ର ଚିନ୍ତା କରିବ ନାହିଁ, ତାପରେ ଥିବା ଜୀବନକୁ ବି ଚିନ୍ତା କରେ। ଅନେକ ଲୋକ ମରିଲା ପରେ କିଏ ଦେଖୁଛନ୍ତି, କିଏ ଜାଣିବେ ପରି। ନାଇଁ ନାଇଁ ନାଇଁ, ମରିଲା ପରେ ଗୋଟେ ଜୀବନ ଅଛି, ନୂତନ ଜୀବନ ଆମେ କରିବୁ। କେମିତି ଏ ପ୍ରକାର ଆମେ ପରସ୍ପର ଦେଖି ଅଛି, ସେ ପ୍ରକାର ସେଠି ଦେଖା ଦେଖି ହେବୁ, ଆମେ ପ୍ରଭୁଙ୍କ ଛାମୁରେ ଆମେ ଛିଡ଼ା ହେବୁ। ଆର ଗୋଟେ ଦ୍ୱିତୀୟ ଜୀବନ ଅଛି, ସେ ବିଷୟରେ ବୁଦ୍ଧିମାନ ଚିନ୍ତା କରେ। କିନ୍ତୁ ମୂର୍ଖ କ'ଣ କରେ ନାହିଁ, ସେ ବିଷୟରେ ଚିନ୍ତା କରିବ ନାହିଁ। ଯଦି ଆପଣ ଭାବୁଛନ୍ତି ମାରିବା ପର୍ଯ୍ୟନ୍ତ ଏନ୍ଜୟ କରିବି, ମୋର ମନ ଇଚ୍ଛାରେ ରହିବି, ଏ ଜଗତ ପାଇଁ ମୁଁ ଜୀବନ କରିବି, ମନୁଷ୍ୟମାନଙ୍କ ପାଇଁ ମୁଁ ଜୀବନ କରିବି ପରି ଯଦି ଆପଣ ଚାହିଁଲେ, ଆପଣ ମୂର୍ଖ। ବୁଦ୍ଧିମାନ ନାଇଁ, ମୁଁ ମାରିଲା ପରେ ମୁଁ ଆର୍ ପୁନର୍ବାର ପୁନର୍ଜୀବିତ ହେଇ ପୁନରୁତ୍ଥାନ ହେଇକରି ମୁଁ ସଦାପ୍ରଭୁଙ୍କ ଠାରେ ରହିବା ପାଇଁ ଏବେ ମୁଁ କ'ଣ କରିବାର ଅଛି, ସେ ବିଷୟରେ ମୁଁ କ'ଣ କରିବି ଚିନ୍ତା କରି ସେ ବିଷୟରେ ସେ ପ୍ରକାର ମୋର ଜୀବନ କରିବି। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁଙ୍କୁ ଧନ୍ୟବାଦ। ପ୍ରଥମ ପାଞ୍ଚଟି ବିଷୟରେ ପ୍ରଥମ କାର୍ଯ୍ୟ ସରିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସହଭାଗିତା ହେବାର ପଡ଼ିବ। ଦ୍ୱିତୀୟ ବିଷୟ କ'ଣ ଦେଖିବା, ଏବ୍ରୀ ପୁସ୍ତକ 12:10, ଏବ୍ରୀ 12:10।
କାରଣ ସେମାନଙ୍କୁ ଯେପରି ବିହିତ ବୋଧ ହେଲା, ତଦନୁସାରେ ସେମାନେ ଅଳ୍ପ ଦିନ ନିମନ୍ତେ ଆମ୍ଭମାନଙ୍କୁ ଶାସନ କଲେ, କିନ୍ତୁ ଆମ୍ଭେମାନେ ଯେପରି ତାହାଙ୍କ ପବିତ୍ରତାର ସହଭାଗୀ ହେଉ,
ଆମମାନେ ତାଙ୍କର ପବିତ୍ରତାରେ ସହଭାଗିତା ହେଉ,
ଏଥିପାଇଁ ସେ ଆମ୍ଭମାନଙ୍କ ମଙ୍ଗଳ ନିମନ୍ତେ ଶାସନ କରନ୍ତି।
ଆମେନ୍। ଦ୍ୱିତୀୟ ବିଷୟ, ପ୍ରଥମ କାର୍ଯ୍ୟ ମୁଁ କହିଲି, ଯୀଶୁ ଖ୍ରୀଷ୍ଟଙ୍କ ସହିତ ତୁମର ସହଭାଗୀ ହେବାର ପଡ଼ିବ, ସହଭାଗିତା ଥିବାର ପଡ଼ିବ। ଦ୍ୱିତୀୟ ବିଷୟ, ତାଙ୍କର ସଦାପ୍ରଭୁଙ୍କର ପବିତ୍ରତାରେ ତୁମର ସହଭାଗୀ ହେବାର ପଡ଼ିବ।
ଖ୍ରୀଷ୍ଟଙ୍କର ଯଦି ଆପଣଙ୍କ ସହଭାଗୀ ହେବା ବେଲେ ନ ହେବା ବେଲେ ଆପଣ ପୁନରୁତ୍ଥାନରେ, ପ୍ରଥମ ପୁନରୁତ୍ଥାନରେ ଆପଣଙ୍କର ଭାଗ ହେବ ନାହିଁ, ଆପଣ ଅଂଶୀ ହେବି ନାହିଁ। ସେ ପ୍ରକାର ଈଶ୍ୱରଙ୍କର ପବିତ୍ରତାରେ ଯଦି ଆପଣ ସହଭାଗୀ ଯଦି ହେବେ ନାହିଁ, ଆପଣ ସେ ପୁନରୁତ୍ଥାନରେ ଆପଣ ଅଂଶୀ ହେଇପାରିବେ ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁଙ୍କ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେ। ଅନେକ ଲୋକ କହୁଛନ୍ତି, ମୁଁ ପ୍ରଭୁକୁ ବିଶ୍ୱାସ କଲା ଦିନଠାରୁ, ମୁଁ ପ୍ରଭୁକୁ ମାନିଲା ଦିନଠାରୁ ମୁଁ ପାପ କରିନାହିଁ, ମୁଁ ସମସ୍ତ ପୁରାତନ ଜୀବନକୁ ମୁଁ ଛାଡ଼ିଦେଲି, ମୁଁ ଏବେ ଭଲ ରୂପରେ ଅଛି ପରି। କିନ୍ତୁ ଆପଣଙ୍କର ପବିତ୍ରତା ସଦାପ୍ରଭୁଙ୍କ ଦୃଷ୍ଟିରେ କେମିତି ଜାଣିଛନ୍ତି? ପୋଛିବା କପଡ଼ା ପରି ଅଛି। ଆପଣ ରୋଷେଇ ଘରରେ ଗୋଟେ କପଡ଼ା ୟୁଜ୍ କରୁଛନ୍ତି, ଯାହା ଆପଣ ଦେଖୁଛନ୍ତି, ଆପଣ ଭଉଣୀମାନେ ଆପଣ ସମସ୍ତେ ଜାଣିଛନ୍ତି, ରୋଷେଇ ଘରରେ ଗୋଟେ କପଡ଼ା ୟୁଜ୍ କରିବେ, ସେଟାକୁ ଛୁଇଁଲେ ବି ଆମର ହାତ କ'ଣ ହେଇଯାଉଛି? ଗନ୍ଧି ଯାଉଛି। କାରଣ କ୍ଷୀର ପାଣି ପୋଛଟାଟା ଆରେ କେଟା କେଟା ତରକାରୀ ପଡ଼ିଲାଟା ସବୁ ପୋଛି କରି ଆରେ ହାଣ୍ଡିମାନଙ୍କୁ ଧରି କରି ସେ କପଡ଼ା ବେଶୀ ସେଇଟାରୁ ବି ନାହିଁ। ଆର୍ ବାଇବଲରେ କ'ଣ ହେଉଛି ସେଇଟା ଆର୍ ବି ଗୋଟେ ଆମର ପବିତ୍ରତା ଈଶ୍ୱରଙ୍କ ଦୃଷ୍ଟିରେ ବେଲେ ଗୋଟେ କ'ଣ କହିବେ, ଗନ୍ଧ ଦୁର୍କାର୍ଯ୍ୟକୁ ପୋଛିବା ଏ କପଡ଼ା ଆର୍ ପୁନର୍ବାର ରଖିବେ ନାହିଁ। ପୋଛିଲା ପରେ ସେଟାକୁ କ'ଣ କରିଦେବେ? ଫିଙ୍ଗି ଦେବେ। ଧୋଇ କରି ରଖିବା କପଡ଼ା ବି ନାହିଁ। କିଛି କପଡ଼ା ମାନଙ୍କୁ ଆପଣ କ'ଣ କରିବେ? ରଖିବେ ନାହିଁ। ଛି, ଏଟା ଏତେ ମଇଳା ହେଲା, ଆର୍ କେବେ ବି ନାଇଁ ରଖେ, ଏଟା ମଇଳା ଡବାରେ ପକାଇଦେବେ ଆର୍ ନହେଲେ ଫିଙ୍ଗିଦେବେ। ସେ ପ୍ରକାର ଆପଣଙ୍କର ପବିତ୍ରତା, ଆପଣଙ୍କର ଧାର୍ମିକତା ସଦାପ୍ରଭୁଙ୍କ ଦୃଷ୍ଟିରେ ଅଛି। ତାଙ୍କ ପବିତ୍ରତାରେ ଯଦି ଦେଖିବା ବେଲେ ଆମର ପବିତ୍ରତା କିଛି ନାହିଁ। ହାଲେଲୁୟା। ଅନେକ ଧଳା ସାର୍ଟ ବି ହ୍ୱାଇଟ୍ ଡ୍ରେସ୍ ପିନ୍ଧୁଛନ୍ତି, ଆପଣ ବି ହ୍ୱାଇଟ୍ ଡ୍ରେସ୍ କିଛି ଲୋକ ପିନ୍ଧୁଛନ୍ତି। ହ୍ୱାଇଟ୍ ଡ୍ରେସ୍ରେ ସବୁ ହ୍ୱାଇଟ୍, ସବୁ ହ୍ୱାଇଟ୍ ଡ୍ରେସ୍, ସବୁ ହ୍ୱାଇଟ୍ ସମାନ ଲାଗୁଛି କି? ନାଇଁ, ସବୁ ହ୍ୱାଇଟ୍ ସମାନ ଲାଗୁ ନାହିଁ। ଦୋକାନରେ ଯଦି ଆପଣ ହ୍ୱାଇଟ୍ କପଡ଼ା ଯଦି ଆପଣ କିଣିବା ବେଲେ ତାଙ୍କର ଲାଇଟ୍ରେ ଭଲ ଦିଶିବା ପରି ଲାଗିବ, ଚକାଚକ ଲାଗିବ, ଓ ହ୍ୱାଇଟ୍ ଭଲ ଲାଗୁଛି, ଭଲ ଲାଗୁଛି ପରି। ଆପଣ କପଡ଼ାଟାରୁ ଯଦି ସେ ଦୋକାନଟାରୁ କପଡ଼ା କିଣିକରି ବାହାରେ ଆସିକରି ଆପଣଙ୍କ ଘର ଆଡ଼େ ଦେଖିଲେ ଘରର ଲାଇଟ୍ରେ ସେଟା ଅଲଗା ଦିଶିବ, ଆଙ୍କି ନାହିଁ? ଅଲଗା। କାରଣ ସେ ପ୍ରକାର ଲାଇଟ୍ ଦୋକାନରେ ଥିବ, ଆମର ଘରର ଲାଇଟ୍ ଅଲଗା ଥିବ। ଆପଣଙ୍କର ପବିତ୍ରତା କାର ଲାଇଟ୍ରେ ଦେଖିବାର ଅଛି? ସଦାପ୍ରଭୁଙ୍କର ଲାଇଟ୍ରେ, ସଦାପ୍ରଭୁଙ୍କର ଆଲୋକରେ ଦେଖନ୍ତୁ, ମୋର ପବିତ୍ରତା କେମିତି ଅଛି, ମୋର ହ୍ୱାଇଟ୍ କେମିତି ଅଛି। ସେତେବେଳେ ଦିଶିବ ମୋର ହ୍ୱାଇଟ୍ କିଛି ନାହିଁ। ଅନେକ କଥା ଆପଣ କହିପାରେ, ମୁଁ କରିନାହିଁ, ମୁଁ ଛାଡ଼ିଦେଲି, ମୁଁ ଏମିତି କରୁଛି, ମୁଁ ସେମିତି କରୁଛି ବୋଲି। ତଥାପି ଆମର ପବିତ୍ରତା ତାଙ୍କର ପବିତ୍ରତାରେ କିଛି ନାହିଁ। ହାଲେଲୁୟା, ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁଙ୍କ ଧନ୍ୟବାଦ, ପ୍ରଭୁଙ୍କ ମହିମା। ଆମର ପବିତ୍ରତା ବହୁତ ଆବଶ୍ୟକ। ଅନେକ ଲୋକ ଭାବୁଛନ୍ତି ଡୁବନ ନେଇକରି ପ୍ରଭୁ ଭୋଜନ ଖାଇଦେଲେ ଆମେ ପବିତ୍ର ହେଇଯିବୁ ପରି। ମୁଁ କହିବି, ପ୍ରଭୁ ଭୋଜନ ଖାଇବା ଦ୍ୱାରା ଆପଣ ପବିତ୍ର ହେଇପାରିବେ ନାହିଁ। ପ୍ରଭୁଙ୍କର ରକ୍ତରେ, ଦ୍ରାକ୍ଷ ରସରେ, ପ୍ରଭୁଙ୍କର ରୋଟିରେ ଆପଣ ଭାଗ ନେଇବା ଦ୍ୱାରା ଆପଣ ପବିତ୍ର ହେବେ ନାହିଁ। ଆପଣଙ୍କ ପ୍ରଭୁ କ'ଣ କହୁଛନ୍ତି? ପବିତ୍ର ହେଇକରି ଏଟା ଭୋଜନ କରନ୍ତୁ। ଏଟା ଯଦି ଆପଣଙ୍କୁ ପବିତ୍ର କରିଥାନ୍ତା, ବଡ଼ ଗୋଟେ ରୋଟି ଆଣିକରି ଗୋଟେ ଡେକ୍ସାରେ ଆପଣଙ୍କ ପ୍ରଭୁଙ୍କର ରକ୍ତ ପରି ଦ୍ରାକ୍ଷ ରସ ଆପଣଙ୍କୁ ଦେଇଥାନ୍ତା, ଆପଣ ସବୁବେଳେ ପିଇକରି ପବିତ୍ର ହେଇଥାନ୍ତା। କିନ୍ତୁ ଏଟା ପବିତ୍ର କରିବ ନାହିଁ, କିନ୍ତୁ ପବିତ୍ର ହୋଇ ଆପଣ ଏଟାକୁ କ'ଣ କରିବାର ଅଛି? ଭୋଜନ ଆର୍ ପାନ କରିବାର ପଡ଼ିବ। ହାଲେଲୁୟା। ବିନା ପବିତ୍ରତାରେ ଈଶ୍ୱରଙ୍କର ଶରୀର, ତାଙ୍କର ରକ୍ତକୁ ଆପଣ ଭାଗ ନେଇପାରିବେ ନାହିଁ। ସେଥିପାଇଁ ଏଟା ଆମେ ପବିତ୍ର କରିବ ନାହିଁ। ପବିତ୍ର ମାନ ହେଇକରି, ପବିତ୍ରତାରେ ଆମେ ଭାଗ ନେଇକରି ଏଟାକୁ ଆମେ କ'ଣ କରିବାର? ଭୋଜନରେ ଆମେ ମିଶିବାର ପଡ଼ିବ। ହାଲେଲୁୟା, ହାଲେଲୁୟା, ପ୍ରେଜ ଦ ଲର୍ଡ। ଅନେକ ଏ ଜଗତୀୟ ବିଷୟରେ ମଧ୍ୟ ବେଶୀ ଚିନ୍ତା କରୁଛୁ ଆମେ।
ଅନେକ ବିଷୟ ଲାଗି, ଏଟା କ'ଣ କରିବି, ମୋର ପୁଅ ଲାଗି କ'ଣ କରିବି, ମୋର ଝିଅ ଲାଗି କ'ଣ କରିବି, ମୋର ଫ୍ୟୁଚର ଲାଗି କ'ଣ କରିବି, ସେମାନଙ୍କୁ କେମିତି ମୁଁ ସେଭିଂ ରଖିବି, ଅନେକ ପାଇଁ ଚିନ୍ତା କରୁଛି। କିନ୍ତୁ ପବିତ୍ରତା ନିମନ୍ତେ ଆପଣଙ୍କର ଜୀବନରେ କ'ଣ ଆପଣ ଚିନ୍ତା କଲେ? ତାଙ୍କର ସହିତ ସହଭାଗୀ ହେବା ନିମନ୍ତେ, ତାଙ୍କ ସହିତ ପବିତ୍ରତାରେ ମୁଁ ବି ପବିତ୍ରତା ହେବା ନିମନ୍ତେ ଆପଣ ସେଗି ବିଷୟରେ କେମିତି ଆପଣ ଚିନ୍ତା କଲେ? କିନ୍ତୁ ଅନେକ ଲୋକ ସେ ବିଷୟରେ କେବେ ବି ଚିନ୍ତା କରିବେ ନାହିଁ। ସେମାନଙ୍କ ଭାବନା ଅଛି, ମୁଁ ପବିତ୍ର, ମୋର ପରି ପବିତ୍ର କିଏ ଅଛନ୍ତି ପରି ନାହିଁ। ସଦାପ୍ରଭୁଙ୍କର ପବିତ୍ରତାରେ ଆପଣଙ୍କର ପବିତ୍ରତା କିଛି ନାହିଁ। Hallelujah, hallelujah. ଆଜି ମୁଁ ଆପଣଙ୍କୁ କେତେଟା କାର୍ଯ୍ୟ, ପାଞ୍ଚଟି କାର୍ଯ୍ୟ ପରି ଭାବୁଛି। ପାଞ୍ଚଟି କାର୍ଯ୍ୟ ଆପଣଙ୍କୁ କହିବି। କ'ଣ ପାଞ୍ଚଟି କାର୍ଯ୍ୟ ଆଜ୍ଞା? ସଦାପ୍ରଭୁଙ୍କର ପବିତ୍ରତାରେ ସହଭାଗୀ ହେବା ନିମନ୍ତେ ମୁଁ କ'ଣ କରିବାର ଅଛି, ମୁଁ କ'ଣ ଚିନ୍ତା କରିବାର ଅଛି? ହାଲେଲୁୟା। କ'ଣ? ସଦାପ୍ରଭୁଙ୍କର ପବିତ୍ରତାରେ ମୁଁ ସହଭାଗୀ ହେବା ନିମନ୍ତେ ମୁଁ କରିବା କାର୍ଯ୍ୟ କ'ଣ, ମୁଁ କ'ଣ ଯୋଜନା କରିବାର ଅଛି, ପାଞ୍ଚଟି ବିଷୟ ମୁଁ ଆପଣଙ୍କୁ କହିବି। ହାଲେଲୁୟା। ଭଲ ଚିନ୍ତା କରନ୍ତୁ। କିଛି ଲୋକମାନଙ୍କ ବାକି ସମୟରେ ନିଦ ଆସିବ ନାହିଁ। କାମ କରିବା ବେଳେ ଆରାମସେ କାମ କରିବେ, ଟିଭି ଦେଖିବା ବେଳେ ଆରାମସେ ଟିଭି ଦେଖିବେ, କିନ୍ତୁ ଈଶ୍ୱରଙ୍କର ବାକ୍ୟ କହିବା ବେଳେ ତ ଆଖି ସବୁ କ'ଣ ହେବ? ପୁରା ଦୁଇଟା କ'ଣ କହିବେ ସେଟା, ପୁରା ପାଖେ ପାଖେ ଆସିକରି ଆଖି ବନ୍ଦ ହେଲା ପରି ହବ। ଆର୍ ଅଲଗା ଏବେ ତ ସେମାନେ କ'ଣ କରିବେ? ଇଆଡ଼େ ବାକ୍ୟ ଆସୁ ଆସୁ ଦ୍ୱିତୀୟ ସ୍ୱର୍ଗକୁ ସେମାନେ ପଳାଇବେ, ପ୍ରଭୁକୁ ଦର୍ଶନ କରିବା ପାଇଁ ପଳାଇବେ। ମୁଁ କହି ଏବେ ପ୍ରଭୁକୁ ଦର୍ଶନ କରିବା ଆବଶ୍ୟକ ନାହିଁ, ପ୍ରଭୁଙ୍କର ବାକ୍ୟ ଶୁଣିବା ସମୟ। ଆମେ ଅନେକ ଲୋକମାନଙ୍କୁ ଆପଣ ନିଦର ଆତ୍ମା ଦେଇକରି ଏହି ବାକ୍ୟ ଆପଣଙ୍କର ହୃଦୟ ଭିତରେ ନ ଯିବା ପାଇଁ ଶୈତାନର ଚାଲ ସେଇଟା। ଆମେ ହାଲେଲୁୟା, ହାଲେଲୁୟା, ପ୍ରେଜ ଲର୍ଡ। ମୁଁ ସଦାପ୍ରଭୁଙ୍କର ସହିତ ପ୍ରଭୁଙ୍କର ପବିତ୍ରତାରେ ମୁଁ ସହଭାଗୀ ହେବା ନିମନ୍ତେ ମୁଁ କରିବା କାର୍ଯ୍ୟ ଗୁଡ଼ାକ କ'ଣ? ପ୍ରଥମ କାର୍ଯ୍ୟ, ଯିଶାଇୟ ପୁସ୍ତକ 1 ପର୍ବ 16 ପଦ। ଯିଶାଇୟ ପୁସ୍ତକ 1 ପର୍ବ 16 ପଦ।
ତୁମ୍ଭେମାନେ ଆପଣାମାନଙ୍କୁ ଧୌତ କର, ଆପଣାମାନଙ୍କୁ ଶୁଚି କର, ଆମ୍ଭ ଦୃଷ୍ଟିରୁ ଆପଣାମାନଙ୍କର କ୍ରିୟାର ମନ୍ଦତା ଦୂର କର, କୁକ୍ରିୟା କରିବାରୁ ନିବୃତ୍ତ ହୁଅ।
ପ୍ରଥମ କାର୍ଯ୍ୟ ଦୂର କର। ତୁମେ ସଦାପ୍ରଭୁଙ୍କର ପବିତ୍ରତାରେ ସହଭାଗୀ ହେବା ନିମନ୍ତେ ଆପଣ କରିବା କାର୍ଯ୍ୟ, ପ୍ରଥମ କାର୍ଯ୍ୟ ଦୂର କର। ଆମେ ହାଲେଲୁୟା। ଆପଣଙ୍କ ଜୀବନରେ ଆବଶ୍ୟକ ନଥିବା ଅନେକ କାର୍ଯ୍ୟ ଆପଣଙ୍କର ଜୀବନରେ, ବ୍ୟକ୍ତିଗତ ଜୀବନରେ, ଆପଣଙ୍କ ପରିବାରରେ ଅନେକ କାର୍ଯ୍ୟ ଗୁଡ଼ାକ ଅଛି, ସେଇଟାକୁ ଦୂର କର। ଦୂର କରିବାକୁ ପଡ଼ିବ। ଦୂର କଲେ ତ ସଦାପ୍ରଭୁଙ୍କର ପବିତ୍ରତାରେ ଆପଣ ଅଂଶୀ ହେଇପାରିବେ। ଅନେକ ସମୟରେ ଅନେକ ବାକ୍ୟ ପ୍ରଭୁ କହିଅଛନ୍ତି, ଏଟା ଦୂର କର, ଏଟା ଆବଶ୍ୟକ ନାହିଁ ବୋଲି। ଯଦି ଶୁଣିକରି ବି ଅନେକ ଲୋକ ଆପଣଙ୍କ ପାଖରେ ସେ ଆବଶ୍ୟକ ନଥିବା, ପ୍ରଭୁ ଇଚ୍ଛା ନ କରିଥିବା କାର୍ଯ୍ୟକୁ ଯଦି ଆପଣ ପାଖରେ ରଖିଥିବେ, ସେଇଟା ଭଲ ନାହିଁ। ଭିଡ଼ିଓ ଚାଲୁଛି, ମୁଁ ଅନେକ କଥା ମୁଁ କହିପାରିବି ନାହିଁ, ମୁଁ ସତ୍ୟରେ କହୁଛି, କାରଣ ଏ ଭିଡ଼ିଓ ଅଲଗା ଲୋକମାନଙ୍କ ପାଖରେ ବି ଯିବ। ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟକୁ ମୁଁ କହିବା ଆବଶ୍ୟକ ନାହିଁ। ଆପଣଙ୍କ ଘର ଭିତରେ କ'ଣ ଆବଶ୍ୟକ ନଥିବା କାର୍ଯ୍ୟ ହେଉଛି, ସେଇଟାକୁ ଦୂର କରୁଛି କି ଆପଣମାନେ? ଆପଣଙ୍କ ହୃଦୟରେ ଆବଶ୍ୟକ ନଥିବା କାର୍ଯ୍ୟ ଏବେ ବି ଅଛି, ସେଟା ଦୂର କଲେ କି? ଆବଶ୍ୟକ ନଥିବା ଲୋକମାନେ ତୁମ ଘର ଭିତରେ ଅଛନ୍ତି, ସେମାନଙ୍କୁ ଦୂର କଲେ କି? ଅନେକ ଥର ପ୍ରଭୁ କଥା କହୁଛନ୍ତି, କିନ୍ତୁ ଆପଣ କ'ଣ ବି କଥା ହୁଅନ୍ତୁ, ପ୍ରଭୁ ମୋ ସହିତ କ'ଣ ବି ଆମେ ରଖିବାଟା ରଖିବୁ, ସେମାନଙ୍କୁ, ସେ ବିଷୟକୁ, ସେ ଜିନିଷକୁ, ସେ ଅଭ୍ୟାସକୁ ମୁଁ ଦୂର କରିବି ନାହିଁ। ଯଦି ଆପଣ ଦୂର ନ କରିବେ, ଆପଣ ସଦାପ୍ରଭୁଙ୍କ ଠାରେ ପବିତ୍ରତାରେ ଆପଣ ଅଂଶୀ ହେଇପାରିବେ ନାହିଁ। ଯୋଶୁଆ ବଡ଼ ବଡ଼ ନଗରରେ ଯୁଦ୍ଧ କରି ଜିତିଲା, କିନ୍ତୁ କେତେବେଳେ ଆଇ ପରି ଗୋଟେ, ଓଡ଼ିଆରେ ଅଲଗା ହେଇପାରେ, ତାମିଲରେ ଅଛି ଆଇ, ଏ ଆଇ ପରି ଗୋଟେ ଛୋଟିଆ ଗୋଟେ ଗାଁ, ଗୋଟେ ଛୋଟିଆ ଗୋଟେ ଟାଉନ, ସେ ଟାଉନ ବିରୋଧରେ କ'ଣ ହେଲା? ଯୁଦ୍ଧ କରିବା ବେଳେ ସେହି ଆଇ ଲୋକମାନେ ଯୋଶୁଆକୁ ଜିତିଲେ। ଯୋଶୁଆର ବେଶୀ କନଫ୍ୟୁଜ ହେଇଗଲା, ପ୍ରଭୁ, ଏତେ ବଡ଼ ବଡ଼ ଦେଶକୁ, ନଗରକୁ, ଟାଉନକୁ, ସିଟିକୁ ଆମେ ଜିତି ପାରିଲୁ, ଏ ଆଇଟା କ'ଣ ହେଲା? ଏ ଆଇଟା ଅଳ୍ପ ଲୋକମାନେ, କିଛି ଲୋକମାନେ, କିନ୍ତୁ ଆମେ କାହିଁକି ପରାଜୟ ପାଇଲୁ? କାହିଁକି ଆମେ ହାରିଗଲୁ? ସେତେବେଳେ ପ୍ରଭୁ ତାଙ୍କୁ କହିଲେ, ମୋର ଇଚ୍ଛା ନଥିବା କାର୍ଯ୍ୟ ତୁମର ଲୋକମାନଙ୍କ ଭିତରେ ଅଛି। ଆଗାନ ପରି ଜଣେ ଅଛନ୍ତି। ଆଗାନର ପରିବାର ଶୋନ କଲେ ତାର ତମ୍ବୁରେ ମୋର ଇଚ୍ଛା ନଥିବା କାର୍ଯ୍ୟକୁ ତାର ଘର ଭିତରେ ମାଟି ଗାଡ଼ା ଖୋଲି କରି ସେଟାକୁ ଲୁଚି କରି ସେମାନେ ସେଟା ବାସ କରୁଛନ୍ତି। ସେଟାକୁ ପ୍ରଭୁ ଜଣାଇଲେ। ଜଣାଇଲା ପରେ କ'ଣ କଲେ ଜାଣିଛନ୍ତି? କେ ଜିନିଷକୁ ଏମାନେ ଲୁଚି କରି ରଖିছে, ସେ ଜିନିଷକୁ ବି ତାର ପରିବାରକୁ ବି ସେମାନେ କ'ଣ କଲେ? ଗାଡ଼ା ଖୋଲି କରି ତା ଉପରେ ମାଟି ପକାଇଦେଲେ। ପ୍ରଭୁଙ୍କର ଆବଶ୍ୟକ ନଥିବା କାର୍ଯ୍ୟ ଗୁଡ଼ାକ ଆପଣଙ୍କ ପାଖରେ ଅଛି ବେଲେ ଆପଣ ସେଇଟା ଆପଣଙ୍କ ଠାରୁ, ଆପଣଙ୍କ ପରିବାର ଠାରୁ, ଆପଣଙ୍କର ଜୀବନ ଠାରୁ ସେଇଟାକୁ ଦୂର କରିବାର ପଡ଼ିବ। ଆପଣ ଦୂର କଲା ସଙ୍ଗେ ସଙ୍ଗେ ସେମାନେ ଆର ପୁନର୍ବାର ଜୟ ପାଇଲେ। କାହିଁକି ଆଜି ପର୍ଯ୍ୟନ୍ତ ଜୟ ଆସୁନାହିଁ? କାହିଁକି ଆଜି ପର୍ଯ୍ୟନ୍ତ ଡର ଅଛି ଆପଣଙ୍କୁ? କାହିଁକି ଆଜି ପର୍ଯ୍ୟନ୍ତ ଆପଣ ଦରିଦ୍ରତା ଯାଉନାହିଁ? କାହିଁକି ଆଜି ପର୍ଯ୍ୟନ୍ତ ପ୍ରୋବ୍ଲେମ ଉପରେ ପ୍ରୋବ୍ଲେମ? କାରଣ ଆପଣ କେଉଁ ବିଷୟକୁ ଛାଡ଼ିଦେବାର କଥା, ଦୂର କରିବାର କଥା, ସେ ଦୂର କରୁନାହାନ୍ତି ଆପଣମାନେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁଙ୍କ ଦାନ, ପ୍ରଭୁଙ୍କ ମହିମା ହେଉ। ଆମର ମନରେ ଅନେକ ବିଷୟ ଗୁଡ଼ାକ ଏବେ ବି ଆମେ ଦୂର କରୁନାହିଁ। ଈର୍ଷା, ଅନେକ ଲୋକମାନଙ୍କୁ କ୍ଷମା ନ କରିବା କାର୍ଯ୍ୟ, ଅନେକ କାର୍ଯ୍ୟ ଗୁଡ଼ାକ ଆମ ହୃଦୟରେ ଏବେ ବି ଅଛି। ସେ ବିଷୟ ଗୁଡ଼ାକକୁ ଆମେ କ'ଣ କରିବାର ପଡ଼ିବ? ଦୂର କରିବାର ପଡ଼ିବ। ଇସ୍ରାଏଲ ଲୋକମାନେ ମିଶର ଦେଶଠାରୁ ଛାଡ଼ି କରି ଆସିଲେ, କିନ୍ତୁ ହୃଦୟରେ ମିଶରକୁ ଦୂରି କରି ଆସିଲେ। ସେମାନେ ସବୁବେଳେ ମିଶରର କଥା କହିଥିଲେ, ଆମେ କେମିତି ରହିଥିଲୁ ଜାଣୁଛନ୍ତି, ଆମେ କେମିତି ଭଲ ରହିଲା, ଏ ଖ୍ରୀଷ୍ଟିଆନ ହେଲା ପରେ, ପ୍ରଭୁକୁ ବିଶ୍ୱାସ କଲା ପରେ ଆମେ ଏନ୍ଜୟ କରିପାରୁନାହିଁ, ଆମେ ଇଆଡ଼େ ସେଆଡ଼େ ବୁଲି ପାରୁନାହିଁ, ଲାଇନ୍ ମାରୁ ପାରୁନାହିଁ, ଦୁଇଟା ସ୍ତ୍ରୀକି ରଖିପାରୁନାହିଁ, ଚାରିଟା ସ୍ୱାମୀକି ରଖିପାରୁନାହିଁ, ବ୍ୟଭିଚାର କାମ କରିପାରୁନାହିଁ। କିନ୍ତୁ ଆଗରୁ ଆମେ କ'ଣ ଦାଦାଗିରି କରିଥିଲୁ, ଆମେ ମୁଁ ଏମିତି, ମୁଁ ସେମିତି ପରି ପୁରାତନ କାର୍ଯ୍ୟରେ ଏବେ ବି ତୁମର ହୃଦୟ ମାନେ ଅଛି। ମୁଁ କହୁଛି ସେଇଟାକୁ ତୁମେ ଦୂର କର। ତୁମ ହୃଦୟରେ ଥିବା ମିଶ୍ର ଦେଶକୁ ଦୂର କର ତୁମେ। ଅନେକ ଲୋକ ଭାବେ, ଆଜ୍ଞା, ମୋର ମନରେ ଥିବାଟା ମୁଁ କରିବାଟା ଅଲଗା ଲୋକକୁ ବାଧା ଆସୁନାହିଁ, କିନ୍ତୁ ଅଲଗା ଲୋକକୁ ତୁମକୁ ବାଧା କରୁନି, କିନ୍ତୁ ତୁମେ ନିଜ ନିଜକୁ ବାଧା କରିଅଛି, ନିଜ ନିଜ ପାପ କରିଅଛନ୍ତି, ନିଜ ନିଜ ଲୁଚି କରି ପାପ କରୁଛନ୍ତି। ସେଟା କ'ଣ ପରି ପ୍ରଭୁ ଆପଣଙ୍କ ସହିତ କଥା କହିବେ, କିଏ ନ ଦେଖିବା ବେଲେ ଅନ୍ଧାରରେ ରାତିରେ ମା ବାପାକୁ ନ ଜାଣିକରି, ପାଳକକୁ ନ ଜାଣିକରି ବାହାରେ ବଡ଼ ଲୋକ ପରି, କିନ୍ତୁ ତୁମ ଅନ୍ଧାରରେ କରିଥିବା ସମସ୍ତ କାର୍ଯ୍ୟ ଗୁଡ଼ାକ ପ୍ରଭୁ ଜାଣୁଛନ୍ତି, ସେଟାକୁ ଦୂର କର। ସେଟାରେ କ'ଣ ହେଲା? ମୁଁ ଅଲଗା ଲୋକମାନଙ୍କ ସହିତ ବ୍ୟଭିଚାର କାମ କଲେ କି ନାଇଁ, ତୁମେ ନିଜେ ନିଜେ କ'ଣ କ'ଣ କରିଅଛି ସେଇଟା ବି ପାପ। Praise the Lord. Hallelujah. Hallelujah. ସଦାପ୍ରଭୁଙ୍କୁ ତୁମର କାର୍ଯ୍ୟ, ତୁମର କାମ ସଦାପ୍ରଭୁଙ୍କ ନାମକୁ ଗୌରବ ଦେବାର ଅଛି। ସଦାପ୍ରଭୁଙ୍କୁ ଗୌରବ, ସଦାପ୍ରଭୁଙ୍କୁ ପ୍ରଶଂସା ନ ଦେବା ଅନେକ କାର୍ଯ୍ୟ ଗୁଡ଼ାକ ଯଦି ଆପଣଙ୍କ ପାଖରେ ଅଛି ବେଲେ ସେଟାକୁ ବି ଦୂର କର। ଯଦି ଦୂର ନ କରି ପ୍ରଭୁଙ୍କର ପ୍ରଭୁ ଇଚ୍ଛା ନ କରିଥିବା କାର୍ଯ୍ୟକୁ ଯଦି ଆପଣ ରଖିଥିବା ବେଲେ ମୁଁ କହିବି ଆପଣଙ୍କ ଠାରେ ସଦାପ୍ରଭୁଙ୍କ ପବିତ୍ରତାରେ ଆପଣ ସହଭାଗୀ ହେଇପାରିବେ ନାହିଁ, ଅଂଶୀ ହେଇପାରିବେ ନାହିଁ। ପ୍ରଥମ ଦୂର କର। ହାଲେଲୁୟା। ଦ୍ୱିତୀୟ କାର୍ଯ୍ୟ ପ୍ରେରିତ 2 ପର୍ବ 40ରେ ଲେଖା ଅଛି। ପ୍ରେରିତ 2 ପର୍ବ 40।
ପୁଣି ଅନ୍ୟାନ୍ୟ ଅନେକ କଥା ଦ୍ୱାରା ସେ ସାକ୍ଷ୍ୟ ଦେବାକୁ ଲାଗିଲେ ଓ ସେମାନଙ୍କୁ ଉପଦେଶ ଦେଇ କହିଲେ, ଏହି କୁଟିଳ ବଂଶଠାରୁ ଆପଣମାନେ ରକ୍ଷା ପ୍ରାପ୍ତ ହେଉନ୍ତୁ।
ରକ୍ଷା ପ୍ରାପ୍ତ ହୁଅନ୍ତୁ ପରି ଲେଖା ଅଛି। କିନ୍ତୁ ଏ ରକ୍ଷା ପ୍ରାପ୍ତରେ ଯଦି ଆପଣ ଇଂଲିଶରେ, ଯଦି ତାମିଲ ବାଇବଲରେ, ମୁଁ ତାମିଲ ବାଇବଲଟାରୁ ସେ ମେସେଜ ଗୁଡ଼ାକ କାଢ଼ିଥିଲି, ସେଇଠି ଲେଖା ଅଛି, ଏଟାକୁ ଛାଡ଼ି ଦିଅ। କ'ଣ ହେବ? ପ୍ରଥମ ମୁଁ କ'ଣ କହିଲି? ଦୂର ଦୂର କର। ଆଉ ତାପରେ ଦ୍ୱିତୀୟଟା, ତାକୁ ଛାଡ଼ି କରି ତୁମେ ଭିନ୍ନ ହୁଅ। ତାର ରକ୍ଷା କର ଅଛି, ତାର ମିନିଂଟା ଆପଣ ଯଦି ଅଲଗା ବାଇବଲ ଇଂଲିଶରେ ଯଦି ଆପଣ ବୋଲେ, ତାକୁ ଛାଡ଼ି ତୁମେ ଦୂର ରୁହ। Praise the Lord. ପ୍ରଥମ କହିବାଟା ଭଲ ମତେ ଦୂର ଦୂର କର ବୋଲେ କହିବାଟା ତୁମଠାରେ ଥିବାଟାକୁ ତୁମେ ଦୂର କରିବାର ଅଛି। କଥା ବୁଝିଲେ କି? ତୁମଠାରେ ଥିବା କାର୍ଯ୍ୟକୁ, ତୁମ ପରିବାରରେ ଥିବାଟା କାଢ଼ି କରି ଦୂର ପିକି ଦିଅ, ଦୂର କର ସେଇଟା। ଇଏ କାର୍ଯ୍ୟ କ'ଣ କଲ? ଛାଡ଼ି ବେଲେ ତୁମ ସେଇଟାରୁ ଛାଡ଼ି କରି ପଳାଇ ଆସ ବେଲେ ତୁମ ପାଖରେ ଆସିବା, ତୁମକୁ ଦେଖିକରି ଆସିବା ଅନେକ କାର୍ଯ୍ୟଟାରୁ କ'ଣ କରିବ? ସେଇଟାରୁ ଦୂର ହେଇଯାଅ। ତୁମେ ସେଇଟାକୁ ଛାଡ଼ି କରି, ସେଟାକୁ ଛାଡ଼ି କରି ତୁମେ ଦୂରରେ ରୁହ। ଦୁଇ ନମ୍ବର କାର୍ଯ୍ୟ ଆପଣ ବୁଝିଲେ କି? ସେଟା ରକ୍ଷା କର ପରେ ଲେଖା ଅଛି, କାରଣ ରକ୍ଷା କର ଅଲଗା ଗୋଟେ ଆର ପଏଣ୍ଟ ଆସୁଛି। ସେଇଟା ବାଇବଲରେ ସମାନ ବାକ୍ୟ ଗୁଡ଼ାକ, ସମାନ ପଦ ଗୁଡ଼ାକ ଦେଉଛନ୍ତି। ମୋଟାରେ କ'ଣ କ'ଣ ଅଛି ସେଟାକୁ ଦୂର କରିବାର ଅଛି ଗୋଟେ, ସେଇଟା ଗୋଟେ ଅନୁଭବ। ଆର୍ ମୁଁ ସେଟାରୁ ଦୂର ହେବାଟା ଗୋଟେ ଅନୁଭବ, ଦୂର କରିବାଟା ଅନୁଭବ। ମୁଁ ଗୋଟେ ଲୋକଟାରୁ ଦୂର ହେବାଟା ମୋର ଗୋଟେ ଅନୁଭବ। ଦ୍ୱିତୀୟ କାର୍ଯ୍ୟ କହିବାଟା, ଜଣେ ଲୋକଟାରୁ ଦୂର ହେବାର ପଡ଼ିବ, ଗୋଟେ ଅଭ୍ୟାସଟାରୁ ଦୂର ହେବାର ପଡ଼ିବ, ଗୋଟେ ପାପରୁ ଦୂର ହେବାର ପଡ଼ିବ। ଏଇ ଗଲେ ସେ ଜାଗା ଗଲେ, ସେ ଲୋକମାନଙ୍କ ସହିତ ଗଲେ ମୁଁ ପାପ କରିବି, ପାପଟା ମୋର ମାଇଣ୍ଡରେ ପଳାଇ ଆସିବ ବେଲେ ସେଗି ଲୋକଟାରୁ ଦୂର ହେବାଟା ଆବଶ୍ୟକ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସମସ୍ତ କଥା ଲାଗି ୟେସ୍ କହିବା ଆବଶ୍ୟକ ନାହିଁ। ସମସ୍ତ ଲାଗି ୟେସ୍ କହିବା ଆବଶ୍ୟକ ନାହିଁ। ଜୋସେଫ ପରି ବେଲେ ବେଲେ ନୋ କହିବା ପାଇଁ ବି ଶିଖିବାର ପଡ଼ିବ। ନୋ, ମୁଁ ଆସିବି ନାହିଁ, ମୁଁ ମିଶିବି ନାହିଁ, ମୁଁ କରିବି ନାହିଁ। ନୋ କହିବା ଲାଗି ବି ଆପଣ ଶିଖିବାର ପଡ଼ିବ। ସବୁ ଲାଗି ୟେସ୍ ୟେସ୍ ଯଦି ଆପଣ କହିବେ, ଆପଣ ସେମାନଙ୍କ ଠାରେ ରହିଯିବେ, ଈଶ୍ୱରଙ୍କ ଠାରେ ଆପଣ ଈଶ୍ୱରଙ୍କର ପବିତ୍ରତାରେ ଆପଣଙ୍କ ସହଭାଗୀ ହେଇପାରିବେ ନାହିଁ। ହାଲେଲୁୟା, ହାଲେଲୁୟା। କ'ଣ ବିଷୟକୁ ଆପଣ, ମୁଁ ଯଦି ୟେସ୍ କହିବା ବେଲେ ମୁଁ ପବିତ୍ରତାରେ ମୁଁ ରହିବି କି? ଯଦି ନ କେଉଁ ଜାଗାରେ ମୁଁ ନ କହିବାର ଅଛି ବେଲେ, ନୋ ଦ୍ୱାରା ଆମେ ନ କହିବା ଦ୍ୱାରା ଆମେ ପବିତ୍ରତାକୁ ଆମେ ରକ୍ଷା କରିପାରିବୁ, ଆମେ ସେମାନଙ୍କ ଠାରୁ ଦୂର କରିପାରିବୁ। Praise the Lord. Hallelujah. କିଛି କଥା ଚାଲୁଛି, ଏ କଥାଟା ବେକାର ବେକାର କଥା ମାନେ ଚାଲୁଛି। ଘର ଘର ଯାଇକରି ଅଲଗା ଲୋକମାନଙ୍କର କଥା ଶୁଣିବା ଦ୍ୱାରା ମୋର ପବିତ୍ରତା କମିଯିବ, ମୋର ଆତ୍ମିକ ଜୀବନ ଲାଗି ଭଲ ନାହିଁ। ସେ ବିଷୟରେ ନାଇଁ, ଏ କଥା କହିବ ନାହିଁ, ନୋ, ବେକାର କଥା ଆସୁଛି। ଧୀରେ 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 ଅଲଗା ଅଲଗା କଥା ଯାଉଛି। ଯୁବାନ ଯୁବତୀ ମାନେ କଥା ହେବା ବେଲେ, ଅଲଗା ପିଲାମାନଙ୍କ ଝିଅମାନଙ୍କ ସହିତ ବେଶୀ କଥା ହେବା ବେଲେ, କଥା ଲାଷ୍ଟ କୁଆଡ଼େ ଯାଇକରି ଶେଷ ହେବ ଜାଣିଛନ୍ତି? ସେ କରି ଶେଷ ହେବ। ନ କହିବାର ଅଛି। ସେତେବେଳେ ସେ କଥାକୁ କ'ଣ କରିବା ଅଛି? ମୁଁ କାଟିବି, ନ। କିଏ ତୁମକୁ ଛୁଉଁଛନ୍ତି, ଛୁଇଁବା ବେଳେ ତୁମକୁ ଜଣା ପଡ଼ିବ ଏ ଛୁଇଁବାଟା ମୋତେ ଭଲ ଛୁଉଁଛନ୍ତି କି କେମିତି ଛୁଉଁଛନ୍ତି ପରି ଆପଣଙ୍କୁ ଜଣା ପଡ଼ିବାର ଅଛି। ତୁମେ ସମସ୍ତ କଥା ଲାଗି ୟେସ୍ ନାହିଁ, ନ, ମୋତେ ଛୁଇଁବ ନାହିଁ, ମୋତେ ଟଚ୍ କରିବ ନାହିଁ। କହି ଜାଣେ ସେଟା ପିଲା ହେବା ବେଲେ ବି ଝିଅ ହେବା ବେଲେ ବି ଦୁଇଟା ଲୋକକୁ ବି ସମାନ। ଆଜିକାଲି ପିଲାକୁ ବି ଦେଖନ୍ତି ନାହିଁ, ଝିଅକୁ ବି ଦେଖନ୍ତି ନାହିଁ, ଦୁଇଟା ଲୋକକୁ ବି କ'ଣ କରୁଛନ୍ତି? ଆବ୍ୟୁଜ କାର୍ଯ୍ୟ କରି ଚାଲୁଛି ଜଗତ। ଆପଣ କ'ଣ କରିବାର ଅଛି? ତୁମମାନେ ନ କହିବାର ଅଛି, ସେମାନଙ୍କଠାରୁ ଦୂର ହେବାର ଅଛି। ତୁମଠାରେ ଥିବା କାର୍ଯ୍ୟକୁ ଦୂର କର, ଆର୍ କିଛି କାର୍ଯ୍ୟଠାରୁ ଦୂର ହେବାଟା ପ୍ରଭୁ କହୁଛି ଦୂର ହୁଅ।
ହାଲେଲୁୟା। ସମସ୍ତଙ୍କୁ କିଛି ଲୋକକୁ ଜଣା, ମତେ ସବୁ ଜଣା। ମୋ ଠାରୁ କିଏ କାହାର ଯୋଜନା ବି ମୁଁ ଶୁଣିବା, ମନ୍ତ୍ରଣା ଶୁଣିବା, ଆଲୋଚନା ଶୁଣିବା ମୋର ଆବଶ୍ୟକ ନାହିଁ। ମୁଁ ସବୁ ଜାଣିଛି ପରି ଲୋକମାନଙ୍କର କିଛି ଲୋକକୁ ଜଣା ଅଛି। କିନ୍ତୁ ମୁଁ ଗୋଟେ କଥା କହିବି, ଗୋଟେ କାହାଣୀ ମୋର ମନରେ ଆସୁଛି। ଗୋଟେ ଦାନୀ ଲୋକ ଡଙ୍ଗାରେ ଯିବା ପାଇଁ ଇଚ୍ଛା କଲା। ସେ ଡଙ୍ଗା ଗୋଟେ ଡଙ୍ଗାବାଲା ଥିଲା, ସେ ଡଙ୍ଗାରେ ବସିଲା ଆଉ ମୋତେ ନଦୀ ସେ ପାରେ ଛାଡ଼ି ଦିଅ ପରି କହିଲା। ତାପରେ ସେ ନଦୀ ଏ ପାରେ ଠାରୁ ସେମାନେ ଯାଉଛନ୍ତି। ମଝି ନଦୀ ଆସିବା ବେଳେ ସେ ଦାନୀ ଲୋକ ଡଙ୍ଗାବାଲାକୁ ପଚାରିଲା, ବାବୁ, କେତେ ପାଠ ପଢୁଛୁ? ନାଇଁ ଆଜ୍ଞା, ମୁଁ ନାଇଁ ପାଠ ପଢ଼ବାର, କିଛି ପାଠ ସାଠ ନାଇଁ ପଢ଼ବାର ଆଜ୍ଞା ପରି କହିଲା। ଆରେ ବାବୁ, ତୋର ଜୀବନରେ ଆଧା 50% କ'ଣ କଲୁ? ତୋର ଜୀବନରେ ହାରାଇ ଗଲୁ, ବେକାର କରିଦେଲୁ, ତୋର ଜୀବନରେ ପାଠ ନାଇଁ ପଢ଼ବାର ପରି କହିଲା। ଓକେ, କେ କେ ଦେଶକୁ ତୁମେ ଯାଇଛି କି? ଅଲଗା ଦେଶ, ଅଲଗା ଗାଁକୁ ମାନେ ବୁଲୁଛି କି? ନାଇଁ ଆଜ୍ଞା, ଏ ଗାଁ ଛାଡ଼ିକରି ମୁଁ କୁଆଡ଼େ ବି ନାଇଁ ଯିବାର। ଆରେ ଗଲା, 75% ତୁମର ଜୀବନରେ କ'ଣ ହେଲୁ? ବର୍ବାଦ କଲୁ। ଏ ଦାନୀ ଲୋକ ପଚାରିବା କୋଶ୍ଚିନ୍କୁ ଦେଇକରି ଏ ଡଙ୍ଗା ଚଲାଇବା ଲୋକ ବେଶୀ ଦୁଃଖ କଲା, ଆಯ್ୟୋ, ମୋର ଜୀବନ ମୁଁ ବେକାର କଲି ପରି। ଏକ ପ୍ରଶ୍ନ ପଚାରି ଥାଉଛି, ଏନ୍ତା ଜାଣୁଛି କି, ଏଟା ଜାଣୁଛି କି, ମୁଁ ଦେଖ ମୁଁ କେତେ ଦେଶ ବୁଲୁଛି, କେତେ ପାଠ ପଢୁଛି, ମୋ ପାଖରେ କେତେ ପଇସା ଅଛି ପରି। ଏ କଥା କହୁ କହୁ ଡଙ୍ଗାରେ ଗୋଟେ କୁଣା ହେଇଗଲା। ଡଙ୍ଗା ଭିତରେ କ'ଣ ଆସୁଛି? ପାଣି ଆସୁଛି। ସେ ଡଙ୍ଗା ବାଲା ପଚାରିଲା, ଆଜ୍ଞା, ଏତେ କଥା ଆପଣ ଜାଣୁଛନ୍ତି, ଯାଇଛନ୍ତି, ଆପଣ ବୈରିବା ପାଇଁ ଆପଣ ଜାଣୁଛନ୍ତି କି? ସୁଇମିଂ କରିବା ପାଇଁ ଜାଣୁଛି କି? କାହିଁକି ରେ ବାବୁ? ନାଇଁ ଆଜ୍ଞା, ଜାଣୁଛନ୍ତି? ନାଇଁ ଜାଣିବାର ଆଜ୍ଞା, ମୁଁ ତ 75% ମୋର ଜୀବନରେ ମୁଁ ବେକାର କଲି। ଏବେ ଆପଣ 100% ଆପଣଙ୍କ ଜୀବନ ଏବେ କ'ଣ ହେବ? ପଳାଇବ। କ'ଣ ଆବଶ୍ୟକ ସେଇଟାକୁ ତୁମେ ସେମାନଙ୍କ ସହିତ ରଖ, ତୁମେ ଜାଣ, ବାକି ସବୁ ନ ସେମାନଙ୍କ ଠାରୁ ଛାଡ଼ି ଆସ। ପାର୍ଥକ୍ୟ ହୁଅ। ଅନେକ ବିଷୟଟାରୁ ନ କହ, ପଳାଇ ଆସ ସେମାନଙ୍କ ଠାରୁ। ମୋର ଘରକୁ ଜଣେ ଲୋକ ବ୍ୟକ୍ତି ଆସୁଛି, ତାର ଆବଶ୍ୟକ ନାହିଁ ବେଲେ ତୁମେ କହିବାର ପଡ଼ିବ, ନ, ମୋର ଘରକୁ ଆସିବ ନାହିଁ। ଫୋନ ଜଣେ ଲୋକ କରୁଛି ବେଲେ ନ, ଫୋନ କରିବ ନାହିଁ ମତେ। ବ୍ଲାକ୍ କରିବା ପାଇଁ ଜାଣିବାର ଅଛି, ବ୍ଲାକ୍ ଲିଷ୍ଟରେ ସେମାନଙ୍କୁ ଆଣ। ହାଲେଲୁୟା। ମୋର ଫୋନର ଏବେ ଗୋଟେ ପ୍ରୋବ୍ଲେମ ଆସିଗଲା। 3 ନମ୍ବର ମୋର ହ୍ୱାଟ୍ସଆପ୍ଟା ବନ୍ଦ ହେଇଗଲା। କିଏ ମୋର ବିରୋଧରେ କ'ଣ କରୁଛନ୍ତି, କମ୍ପ୍ଲେନ୍ କରୁଛନ୍ତି କି ରିପୋର୍ଟ କରୁଛନ୍ତି ମୁଁ ଜାଣିନାହିଁ। ମୋର 3ଟା ନମ୍ବର ସବୁ କ'ଣ ହେଇଛି, ହ୍ୱାଟ୍ସଆପ୍ଟା ବନ୍ଦ ହେଇଗଲା। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଜଣେ ଲୋକଙ୍କର ଗୋଟେ ନମ୍ବର ଓକେ, ଭୁଲରେ ଗୋଟେ ଭୁଲ ହେଇଛି ବେଲେ ଦ୍ୱିତୀୟ ନମ୍ବର ଆଣିଲି, ଦ୍ୱିତୀୟ ନମ୍ବର ବି ବନ୍ଦ। ତୃତୀୟ ନମ୍ବର ଆଣିଲି, ତୃତୀୟ ନମ୍ବର ବି ପ୍ରୋବ୍ଲେମ। ମୁଁ ହ୍ୱାଟ୍ସଆପ୍ ପୁରା ଚଲାଇ ପାରୁନି। ମୁଁ ଏବେ କହିବି ହ୍ୱାଟ୍ସଆପ୍କୁ ନୋ ପରି କହିବି, ଆଉ ହ୍ୱାଟ୍ସଆପ୍ ନାଇଁ ଚଲାଇ ମୁଁ। କିଏ ମୋ ବିରୋଧରେ କ'ଣ କାର୍ଯ୍ୟ କରୁଛନ୍ତି, ଓକେ, ସେ ବିଷୟରେ ମୁଁ ଚିନ୍ତା କରିବି। ହ୍ୱାଟ୍ସଆପ୍ ନେଇ ହେଲେ ମୁଁ ଜୀବନ କରିପାରିବ ନାହିଁ କି? ଓକେ, ନୋ, ଆବଶ୍ୟକ ନାହିଁ ମୋତେ ମେସେଜ ପଠାଇବା ଆବଶ୍ୟକ ନାହିଁ। Praise the Lord. Hallelujah. ମୋର ପ୍ରିୟମାନେ, ଆପଣ ନ କହିବାକୁ ଶିଖିବାର ପଡ଼ିବ, ଲୋକମାନଙ୍କ ଠାରୁ ଦୂର ହେବା ପାଇଁ ଶିଖିବାର ପଡ଼ିବ। ହାଲେଲୁୟା। ଆପଣ ଜାଣୁଛନ୍ତି ଏ କଥା ଅଲଗାରେ ଯାଉଛି, ଏ ଲୋକ ଅଲଗା ଚିନ୍ତାରେ ଆସୁଛି, ସତ୍ୟ ଆପଣ ଜାଣିଛନ୍ତି କି ନାହିଁ? ନାଇଁ ହେଲେ ନାଇଁ ଆଜ୍ଞା, ଆମେ ନାଇଁ ଜାଣିବାର, ଆମେ ସବୁ ଛୁଆ ପରି ଏମିତି ଆକ୍ଟିଂ ମୋ ସହିତ ନାଇଁ କହନ୍ତୁ। ଆପଣ କିଏ, କେମିତି ଲୋକ ପରି ଆପଣ ପ୍ରଥମ ଜାଣିଛନ୍ତି, ଆପଣ ଠାରୁ ପ୍ରଭୁ ଜାଣିଛନ୍ତି। ମୁଁ ନାଇଁ ଜାଣି ଆଜ୍ଞା, ସେନ୍ତା କରିବା କିପରି, ସେ ମୁଁ ନାଇଁ ଜାଣି ପରି ସେ ଗଦା ଗଡ଼ାରେ ପଡ଼ିଗଲି ପରି, ଏନ୍ତା କଥା ମାନେ ଦୟାକରି କହନ୍ତୁ ନାହିଁ, ଦୟାକରି। Praise the Lord. ଗୋଟେ ପାଷ୍ଟର ତାଙ୍କର ଆରମ୍ଭ ସମୟରେ ବେଶୀ, ଆରମ୍ଭ ସମୟରେ ବିଶ୍ୱାସୀ ମାନେ ବି ବେଶୀ ନାହିଁ, ତାଙ୍କର ଆବଶ୍ୟକ ବେଶୀ ଥିଲା। ଆବଶ୍ୟକ ବେଲେ ଟଙ୍କାର ଆବଶ୍ୟକ ଥିଲା, ତାଙ୍କର ଖାଇବା ପିଇବା ବି ବେଶୀ କଷ୍ଟରେ ଥିଲା ଆରମ୍ଭ ସମୟରେ। ସେ ସମୟରେ ତାଙ୍କର ଚର୍ଚ୍ଚରେ ଜଣେ ମାତ୍ର ଗୋଟେ ଦାନୀ ଲୋକ ଥିଲେ। ସେ ଗୋଟେ ରାଜନୀତି କାର୍ଯ୍ୟରେ ଥିବା ଲୋକ। ମୋର କଥା ଭଲ ବୁଝନ୍ତୁ, ରାଜନୀତିକ ଲୋକ।
ସେ ହଠାତ୍ ଗୋଟେ ଦିନ ରାତି ସେ ପାଷ୍ଟର ଘରକୁ ଆସିଲା। ଆସିକରି କପାଟ ମାରିଲା। ପାଷ୍ଟର କହିଲେ, କ'ଣ ହେଲା ଭାଇ, କ'ଣ ପାଇଁ ଆସୁଛନ୍ତି? ଏତେ କ'ଣ କିଛି ପ୍ରୋବ୍ଲେମ ହେଲା କି? ନାଇଁ ଆଜ୍ଞା, ମୋତେ ଗୋଟେ ସାହାଯ୍ୟ କରିବାର ଅଛି ଆପଣ। କ'ଣ ହେଲା? ନାଇଁ, ମୁଁ 3ଟା ବସ୍ତା ଆଣିଛି, ସେ 3ଟା ବସ୍ତାକୁ ଆପଣ 3 ଦିନ ଲାଗି ଆପଣ ଘରେ ରଖନ୍ତୁ, ଏ ମନ୍ଦିରରେ ରଖନ୍ତୁ, ଏ ଚର୍ଚ୍ଚରେ ରଖନ୍ତୁ। ଏ ଚର୍ଚ୍ଚରେ ରଖିଲା ପରେ ମୁଁ 3 ଦିନ ପରେ କ'ଣ କରିବି, ସେ 3ଟା ବସ୍ତାକୁ ମୁଁ ନେଇକରି ଯିବି ପରି କହିଲା। ତାପରେ ପାଷ୍ଟର ଦେଖିଲେ, କ'ଣ ଅଛି ଏ 2ଟା ବସ୍ତାରେ? ନାଇଁ ଆଜ୍ଞା, କିଛି ନାହିଁ ଆଜ୍ଞା, ମୁଁ ଟିକେ ରାଜନୀତି କାର୍ଯ୍ୟରେ ଅଛି, ସେ ଡକୁମେଣ୍ଟ ଗୁଡ଼ାକ ଆଉ ତାପରେ ଟିକେ ସୁନା ଗୁଡ଼ାକ ଆଉ ତାପରେ ଟିକେ ଟଙ୍କା ଗୁଡ଼ାକ, ଏମିତି 3 ବସ୍ତା ଅଛି। ସେ ଟଙ୍କା ମୋତେ ମୋର ଘରକୁ ରାଇଡ୍ ଆସିବ ପରି କିଛି ମୁଁ ଶୁଣିଲି ତ ସେ ଲାଗି ମୋତେ ଡର ଲାଗିଲା। ଚର୍ଚ୍ଚରେ ଥିଲେ କିଏ ଆସିବେ ନାହିଁ, ସେଥିପାଇଁ ଆପଣ କ'ଣ କରିବେ, ଚର୍ଚ୍ଚରେ ଆପଣ ଘର ଆଡ଼େ ରଖିଦିଅନ୍ତୁ, 3 ଦିନ ପରେ ଆସିବି। ସେ କହିଲେ, ଦେଖିଲେ ପାଷ୍ଟର, ଏଇଟା ବୋଲ ଯୋ ଏଇଟା କେମିତି ମୁଁ କରିବି ପରି ଯୋଜନା କରିବାଟାକୁ ଦେଖିକରି ସେ ଲୋକ କହିଲା, ଆଜ୍ଞା ଆପଣ ଚିନ୍ତା ନାଇଁ କର, କିଛି ହେବ ନାହିଁ, ଗୋଟେ ବସ୍ତା ଆପଣଙ୍କୁ ବି ମୁଁ ଦେଇଦେବି। କ'ଣ ହେଲା? ଗୋଟେ ବସ୍ତା ମୁଁ ଆପଣଙ୍କୁ ଦେଇଦେବି। କେତେବେଳେ ଗୋଟେ ବସ୍ତା ଆପଣଙ୍କୁ ଦେଇବି ପରି କହିଲା ସେ ପାଷ୍ଟରକୁ, ପାଷ୍ଟର କହିଲା, ନ, ତୁମର 3ଟା ବସ୍ତାକୁ ନେଇକରି ପଳାଇ ଯା। ସେ ରାଜନୀତି ଲୋକ କହିଲା, ତୁମର ବକୁଆ କି, 3 ଦିନରେ କ'ଣ ହେଇଯିବ, ତୁମ ପାଖରେ ତ କିଏ ଆସିବେ ନାହିଁ, ତୋତେ ଗୋଟେ ବସ୍ତା ଦେଉଛି, ତୁମର ଲାଇଫ ସେଟିଲ୍ଡ। ସେ ପାଷ୍ଟର ଯାଇଥିଲେ ସେ ରଖିଥାନ୍ତା, କିନ୍ତୁ ସେ କହିଲେ, ନ, ପ୍ରଭୁଙ୍କ ବିରୋଧରେ ମୁଁ କିଛି କରିବି ନାହିଁ, ତୁମର ପଇସା ଲାଲସାରେ ମୁଁ ପଡ଼ିବ ନାହିଁ, ଏଟା ପାପର ପଇସା, ତୁ ନେଇକରି କୁଆଡ଼େ ବି ରଖ, ଇଆଡ଼େ ରଖ ନାହିଁ ପରି କହିଲେ। ସେ ପାଷ୍ଟର ଗୋଟେ କଥା କହିଲେ, ଯଦି ମୁଁ ରଖିଥିଲେ ସେ ଗୋଟେ ବସ୍ତା ଟଙ୍କା ମୋତେ ଘରେ ରହିଥାନ୍ତା, କିନ୍ତୁ ନ ରଖିବା ଦ୍ୱାରା, ମୁଁ ନ କହିଥିବା ଦ୍ୱାରା ଆଜି ବେଶୀ ତାରୁ ଅଧିକ ପଇସା ପ୍ରଭୁ ମୋତେ ଦେଖିବା ପାଇଁ ସାହାଯ୍ୟ କଲେ। ହାଲେଲୁୟା, ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେବ। ନ କହିବା ପାଇଁ ଜାଣିବାର ପଡ଼ିବ, ଛାଡ଼ି କରି ଆସିବା ପାଇଁ ଜାଣିବାର ପଡ଼ିବ ସେମାନଙ୍କ ଠାରୁ। ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କୁ ମହିମା ହେବ। ତୁମକୁ ଆବଶ୍ୟକ ନଥିବା କାର୍ଯ୍ୟକୁ, ତୁମର ସମ୍ପର୍କ ନଥିବା କାର୍ଯ୍ୟଠାରୁ ତୁମେ ନ କହି ଦୂରରେ ରୁହ। Praise the Lord. ସେତେବେଳେ ତୁମେ ଈଶ୍ୱରଙ୍କର ପବିତ୍ରତାରେ ସହଭାଗୀ ହେଇପାରେ। ଆମେନ୍, ହାଲେଲୁୟା, ପ୍ରେଜ ଲର୍ଡ। 3 ନମ୍ବର କାର୍ଯ୍ୟ, ଗାଲାତୀୟ ପୁସ୍ତକ 5 ପର୍ବ, ଗାଲାତୀ 5 ପର୍ବ 16, 19, 16 ପଦ, 19 ପଦ, 20, 21।
ମୋହର ଭାବ ଏହି, ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହାହେଲେ ତୁମ୍ଭେମାନେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ।
ଶରୀରର ଅଭିଳାଷକୁ ପୂର୍ଣ୍ଣ କରିବ ନାହିଁ ପରି ଲେଖା ଅଛି, କିନ୍ତୁ ପୂର୍ଣ୍ଣ କରିବ ନାହିଁ ପରି ବି ଲେଖିପାରେ, କିନ୍ତୁ ତାମିଲ ବାଇବେଲରେ, ଇଂଲିଶ ବାଇବେଲରେ ସେଟାକୁ ବିନଷ୍ଟ କର, ତୁମେ ଶରୀରର ଅଭିଳାଷକୁ ବିନଷ୍ଟ କର ପରି ଲେଖା ଅଛି, ପୂର୍ଣ୍ଣ କର ନାହିଁ। ତାର ଆପୋଜିଟ୍ ୱାର୍ଡ ଓଡ଼ିଆରେ ଦିଆଯାଉଛି। ତାମିଲ ବାଇବେଲରେ ତୁମର ଶରୀର ଅଭିଳାଷକୁ ବିନଷ୍ଟ କର। କ'ଣ ବିନଷ୍ଟ କରିବାର ଅଛି? ଶାରୀରିକ ଅଭିଳାଷକୁ ବିନଷ୍ଟ କରିବାର ପଡ଼ିବ। ଯଦି ବିନଷ୍ଟ ଆପଣ କରିବ ନାହିଁ, ଯଦି ଆପଣ ପୂର୍ଣ୍ଣ କରିବା ପାଇଁ ଯଦି ଇଚ୍ଛା କରିବ ନାହିଁ, ଈଶ୍ୱରଙ୍କର ପବିତ୍ରତାରେ ଆପଣ ସହଭାଗୀ ହେଇପାରିବେ ନାହିଁ। ସେଇଟା କ'ଣ ଆଜ୍ଞା? ଶାରୀରିକ ଅଭିଳାଷ କ'ଣ? 19 ପଦରେ ଲେଖା ଅଛି, 19, 20, 21ରେ।
ଶରୀରର କାର୍ଯ୍ୟଗୁଡ଼ିକ ତ ସ୍ପଷ୍ଟ ରୂପେ ଜଣା।
ଜଣା, ବୋଲ ଜଣା। ଶାରୀରିକ କାର୍ଯ୍ୟ ଗୁଡାକ କ'ଣ କ'ଣ ଦେଖନ୍ତୁ, ଏଇଟା ଧ୍ୟାନ ସହିତ ଶୁଣନ୍ତୁ।
ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମଗୁଡ଼ାକ ମୁଁ ପୂର୍ବରେ ଯେପରି ତୁମ୍ଭମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର
ଈଶ୍ୱରଙ୍କର ରାଜ୍ୟରେ ଅଧିକାରୀ ହେବେ ନାହିଁ।
ଅଧିକାରୀ ହେବେ ନାହିଁ।
ଈଶ୍ୱରଙ୍କର ଦ୍ୱିତୀୟ ପ୍ରଥମ ପୁନରୁତ୍ଥାନରେ ସେମାନେ ଉଠିବେ ନାହିଁ। ଈଶ୍ୱରଙ୍କର ସ୍ୱର୍ଗ ରାଜ୍ୟକୁ ସେମାନେ ଯିବା ପାଇଁ ସେମାନଙ୍କ ଅଧିକାର ନାହିଁ।
କ'ଣ କ'ଣ ଲେଖା ଅଛି? ତୁମର ଶାରୀରିକ ଅଭିଳାଷରେ ସେ ଶରୀର ମାଗିବ। Praise the Lord. Hallelujah. ଏ ଶରୀର ପ୍ରତି ସମୟରେ ଆତ୍ମିକ ଜୀବନକୁ ବିରୋଧରେ ଝଗଡ଼ା କରିବ, ଯୁଦ୍ଧ କରିବ। ହାଲେଲୁୟା। ପ୍ରାର୍ଥନା କରିବା ପାଇଁ ଯଦି ଆପଣ ବସିଲେ ନିଦର ଆତ୍ମା ପଳାଇ ଆସିବ। ବାକି ସମୟରେ ନିଦ ଆସିବନି। ପ୍ରାର୍ଥନା ପାଇଁ ବସିଲେ ନିଦ ଆସିବ, ଟାୟାର୍ଡ ଲାଗିବ। ବାଇବଲ ଖୋଲିଦେଲେ ଆଖି କ'ଣ ହେବ? ଅନ୍ଧାର ଲାଗିଲା ପରି ଲାଗିବ। ବେଲେ ଭିତରେ ଝଗଡ଼ା ଚାଲୁଛି, ଶରୀରକୁ ଆର୍ ପ୍ରାଣକୁ, ଆତ୍ମାକୁ ମଧ୍ୟରେ କ'ଣ ଝଗଡ଼ା ସବୁବେଳେ ଚାଲିବ। ଏବେ ତୁମେ ଆତ୍ମାର କାର୍ଯ୍ୟକୁ, ପ୍ରଭୁଙ୍କର ପ୍ରାଣ କାର୍ଯ୍ୟକୁ କାର୍ଯ୍ୟରେ ପୂର୍ଣ୍ଣ କରିବେ କି ନହେଲେ ଶାରୀରିକ ଅଭିଳାଷକୁ ପୂର୍ଣ୍ଣ କରିବେ କି? ଅନେକ ଲୋକ କ'ଣ କରୁଛନ୍ତି? ଶାରୀରିକ ଅଭିଳାଷକୁ ପୂର୍ଣ୍ଣ କରିବେ। ମଣ୍ଡଳୀକି ଆସ ପରି କହିଲେ ମଣ୍ଡଳୀକି ବାହାରିବା ବେଳେ ତ ପ୍ରୋବ୍ଲେମ ଆସିବ। ଦୂର ପଇସା, ଚାଲି କରି ଯିବାର ଅଛି, କେମିତି ମୁଁ ମଣ୍ଡଳୀକି ଯିବି? ସେଇ ଘରେ ବସିକରି କଲେ ହେବ ନାଇଁ କି? ନହେଲେ ଭିଡ଼ିଓରେ ଦେଖିଲେ ହେବ ନାଇଁ କି? ମୁଁ କାହିଁକି ଚାଲି କରି ଯିବାର ଅଛି? ଶରୀର କଥା ହେବ। ଉପବାସ କର। ଆಯ್ୟୋ, ଉପବାସ କଲେ ପେଟ ଦୁଖିବ। ଗୋଟେ ସମୟ କି ଦୁଇ ସମୟ କି ଉପବାସ କଲେ ଶରୀର ତୁମର ତାର ଅଭିଳାଷ କଥାକୁ ତୁମ ସହିତ କହିବ। ପ୍ରଭୁଙ୍କ ଲାଗି ପବିତ୍ର ଜୀବନ କରିବା। ଆୟୋ, ମୁଁ ତାକୁ ପ୍ରେମ କରିଦେଲି, ଆୟୋ, ମୁଁ ପ୍ରେମ କରିଦେଲି, ସେ ପିଲାକୁ ମୁଁ ଛାଡ଼ି ପାରିବି ନାହିଁ। ଆତ୍ମା ଆର୍ ଶରୀର ସବୁବେଳେ ଯୁଦ୍ଧ କରେ। ସେଇ ଯୁଦ୍ଧରେ ତୁମେ କାହାକୁ ପରମିଶନ ଦେବ, ଶରୀରକୁ କି ଆର୍ ଆତ୍ମାକୁ? Praise the Lord. କେତେ ଲୋକ ବୁଝୁଛନ୍ତି ମୋର କଥା? ଆମେନ୍, ହାଲେଲୁୟା। ପବିତ୍ର ଜୀବନ ନ କରିବା ନିମନ୍ତେ, ପ୍ରାର୍ଥନା ଜୀବନ ନ କରିବା ନିମନ୍ତେ, ବାଇବଲ ପଢ଼ିବା ନିମନ୍ତେ ଅନେକ କାର୍ଯ୍ୟ ଗୁଡ଼ାକ ତୁମ ଶରୀର କ'ଣ କରିବ? ଯୁଦ୍ଧ କରିବ। ସେଇଟାକୁ ତୁମେ କ'ଣ କରିବାର ଅଛି? ବିନଷ୍ଟ କରିବାର ପଡ଼ିବ। ତୁମ ଶାରୀରିକ ଅଭିଳାଷକୁ ବିନଷ୍ଟ କରିବାର ପଡ଼ିବ। କେତେ ଥର ମୁଁ କହିଲି, ଯୁବାନ ଯୁବତୀମାନେ ଦୟାକରି ଶୁଣନ୍ତୁ। ଏ ଯୁବାନ ଯୁବତୀମାନଙ୍କ ମାତ୍ର ନାହିଁ, ବିବାହ ହେଇଥିବା ଲୋକମାନଙ୍କୁ ବି ମୁଁ କହୁଛି, ତୁମର ଶରୀର ଅଭିଳାଷକୁ ଟିକେ ତୁମେ ସେଲ୍ଫ କଣ୍ଟ୍ରୋଲ ଯଦି ନେଇ ବେଲେ, ତୁମର ଫୋନରେ ଯଦି କଣ୍ଟ୍ରୋଲ ନାହିଁ ବେଲେ, ତୁମର କଥାବାର୍ତ୍ତାରେ ଯଦି କଣ୍ଟ୍ରୋଲ ନାହିଁ ବେଲେ, ମୁଁ କହିବାଟା ଆପଣ କହନ୍ତୁ, ମୋର ମନ ଇଚ୍ଛାରେ ମୁଁ ବୁଲିବି, ମୋର ମନ ଇଚ୍ଛାରେ ମୁଁ ରହିବି, ମୋର ମନ ଇଚ୍ଛାରେ ମୋର ପିଲାମାନେ, ମୋର ଝିଅମାନଙ୍କୁ ମୁଁ ଛାଡ଼ିଦେବି ପରି ଯଦି ଆପଣ କହିବେ, ଆପଣଙ୍କୁ ମୁଁ କହିବି, ଆପଣ ସ୍ୱର୍ଗ ରାଜ୍ୟରେ ବାସ କରିବେନି। ମନ୍ଦିରକୁ ଆସିଲେ, ପ୍ରଭୁଙ୍କର ବାକ୍ୟ ଶୁଣିଲେ, କିନ୍ତୁ ସେ ଅନୁସାରେ ଆପଣ ନ ରହି ଶରୀର ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ଏବେ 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 ବିନା ସାକ୍ଷୀ ନ କରି ଗାଁ ଗାଁ ବୁଲିବା ଲୋକମାନେ ବିନଷ୍ଟ କର। ତୁମ ଶରୀର ଅଭିଳାଷକୁ ପୂର୍ଣ୍ଣ ନାଇଁ କର। ସେତେବେଳେ ପ୍ରଭୁଙ୍କର ପବିତ୍ରତାରେ ତୁମେ ସହଭାଗୀ ହେଇପାରେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆନନିଆ ସପିରା ପରି ପ୍ରେରିତ ପୁସ୍ତକରେ ଜଣେ ଲୋକ ଅଛନ୍ତି। ସମସ୍ତେ ବିକ୍ରୟ କରି ପ୍ରେରିତମାନଙ୍କର ପାଦ ତଳେ ସେମାନେ ପକାଇଲେ। କିନ୍ତୁ ଅନନିଆ ସପିରା ବି କ'ଣ କଲେ? ସମସ୍ତକୁ ବିକିଲେ। ସେମାନେ କିଛି କହିଲେ, ଆମର ପାଇଁ କିଛି ଭାଗ ଆମେ ରଖିଦେବା, କିଛି ଆଦା ନାଇଁ କରି ଆମେ କ'ଣ କରିବା, ପ୍ରେରିତ ପାଦରେ ରଖିଦେବା ପରି କହିଲେ। ପ୍ରେରିତ ମାନେ କ'ଣ କହିଲେ ବେଲେ ସେମାନେ କିଛି କହିଲେ, ସବୁ ଆଣ ପରି କହିନାହିଁ, ତୁମର ମନ ଇଚ୍ଛାରେ ଆଣ ପରି କହିଲେ। କିନ୍ତୁ ଏମାନେ କ'ଣ କହିଲେ ଜାଣିଛନ୍ତି? ସମସ୍ତ ବିକ୍ରୟ କରି ତାର ଲାଗି ରଖିକରି ପ୍ରଭୁଙ୍କର ଦାସମାନଙ୍କ ପାଖରେ ଆସିକରି କହିଲେ, ଇତକି ତ ଆମେ ବିକିଲୁ, ବିକିଲା ସବୁ ଆପଣଙ୍କ ପାଦ ତଳେ ଆମେ ରଖିଲୁ ପରି ସେମାନେ କହିଲେ। କିନ୍ତୁ ସେମାନେ ସେମାନଙ୍କ ପାଇଁ ରଖିଥିଲେ, ମିଥ୍ୟା କହିଲେ। କ'ଣ ହେଲା ଜାଣେ? ମିଥ୍ୟା କହିବାଟା ପ୍ରଭୁ ଜାଣିଲେ, ପ୍ରଭୁଙ୍କର ସେବକ ଜାଣିଲେ। ସେମାନେ କଥା ସରୁ ସରୁ ସେମାନେ ତଳେ ପଡ଼ିକରି ସ୍ୱାମୀ ଆର୍ ସ୍ତ୍ରୀ ଆନନିଆ ଆର୍ ସପରିଆ ଦୁଇ ଲୋକ ବି ମାରିଗଲେ। ଶାରୀରିକ ଅଭିଳାଷକୁ, ଟଙ୍କା ନିମନ୍ତେ, ଏ ଟଙ୍କା ମତେ ବଞ୍ଚିବ, ଏ ଟଙ୍କା ମୁଁ କ'ଣ କରିବି, ଏ ଟଙ୍କାରେ ମୁଁ ଜୀବନ କରିବି, ଏ ଟଙ୍କା ମୋର ପ୍ରତ୍ୟେକ କାର୍ଯ୍ୟରେ ଆସିବ ପରି ପ୍ରଭୁଙ୍କ ଠାରେ ମିଥ୍ୟା କହିକରି, ପ୍ରଭୁଙ୍କ ଠାରେ ଚୋରି କରି, ପ୍ରଭୁଙ୍କ ଠାରେ ପ୍ରତ୍ୟେକ କାର୍ଯ୍ୟ କରିବା ଲୋକକୁ ମୁଁ କହିବି, ସେ ଟଙ୍କା ଦ୍ୱାରା ତୁ ମାରିବୁ, ସେ ଟଙ୍କା ଦ୍ୱାରା ତୋର ବାଧା ଆସିବ।
ସେ ଧନ ସମ୍ପତ୍ତି ଦ୍ୱାରା ତୁମର ପ୍ରୋବ୍ଲେମ ଆସିବ। Praise the Lord. ଟଙ୍କା, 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 ଶାରୀରିକ ଅଭିଳାଷ। ଲୋକକୁ ବ୍ୟାଙ୍କରେ ଆକାଉଣ୍ଟରେ ପଇସା ଥିଲେ ତ ଶାନ୍ତି, ପଇସା ନାଇଁ ହେଲା ବେଲେ ପାଗଳ ହେଇଯିବେ। ପର୍ସରେ ସବୁବେଳେ ଟଙ୍କାକେ ଦେଖିଲେ ଶାନ୍ତିରେ ରହିବେ, ଟଙ୍କା ନାଇଁ ହେଲେ ଅಯ್ୟୋ। Praise the Lord. ଅଭିଳାଷକୁ ପୂର୍ଣ୍ଣ ନାଇଁ କର, ତୁମର ଶାରୀରିକ ଅଭିଳାଷକୁ ପୂର୍ଣ୍ଣ ନାଇଁ କର, ପ୍ରଭୁ ଆତ୍ମିକ କାର୍ଯ୍ୟକୁ ମାତ୍ର ପୂର୍ଣ୍ଣ କର। ଆମେନ୍। ହାଲେଲୁୟା, ହାଲେଲୁୟା। ସେ ଶରୀରକୁ ଜୟ କଲା, ଜୟ କିଏ କରୁଛନ୍ତି, ସେମାନେ ମାତ୍ର ପବିତ୍ରତାକୁ ସହଭାଗୀ ହେଇପାରେ। 4 ନମ୍ବର କାର୍ଯ୍ୟ, 4 ନମ୍ବର କାର୍ଯ୍ୟ, ଦ୍ୱିତୀୟ ରାଜାବଳୀ 10 ପର୍ବ 15 ପଦ। ଦ୍ୱିତୀୟ ରାଜାବଳୀ 10ର 15।
ଏଥିଉତ୍ତାରୁ ସେ ସେଠାରୁ ପ୍ରସ୍ଥାନ କରନ୍ତେ ଆପଣା ସମ୍ମୁଖରେ ଆଗମନକାରୀ ରେଖବର ପୁତ୍ର ଯିହୋନାଦାବକୁ ଭେଟିଲେ। ସେ ତାହାକୁ ମଙ୍ଗଳବାଦ କରି ପଚାରିଲେ, ଯେପରି ତୁମ୍ଭ ପ୍ରତି ମୋ ମନ ସରଳ, ସେପରି ତୁମ୍ଭ ମନ କି ମୋ ପ୍ରତି ଅଛି? ଏଥିରେ ଯିହୋନାଦାବ ଉତ୍ତର କଲା, ହଁ ଅଛି। ତାହାହେଲେ ମୋତେ ତୁମେ ହସ୍ତ ଦିଅ। ତହୁଁ ସେ ତାଙ୍କୁ ଆପଣା ହସ୍ତ ଦିଅନ୍ତେ, ଯେହୂ ତାହାକୁ ଆପଣା କତିକି ରଥ ଉପରକୁ ନେଲେ।
ଯେହୂ ୟୋନାଦାବକୁ ତାର ନିଜ ଗାଡ଼ିରେ, ରଥରେ ତାକୁ ଯୋନାଦାବକୁ ବସାଇଲେ। ହଁ, ବସାଇଲା ପରେ ଯେହୂ କଣ କହିଲା? ହଁ, କଣ୍ଟିନ୍ୟୁ କରନ୍ତୁ, କାହିଁକି ବନ୍ଦ କରିଦେଲେ?
ଏଥିଉତ୍ତାରେ ଯିହୋନାଦାବ ଉତ୍ତର କଲା, ହଁ ଅଛି। ତାହାହେଲେ ମୋତେ ତୁମେ ହସ୍ତ ଦିଅ। ତହୁଁ ସେ ତାଙ୍କୁ ଆପଣା ହସ୍ତ ଦିଅନ୍ତେ, ଯେହୂ ତାହାଙ୍କୁ ଆପଣା କତିକି ରଥ ଉପରକୁ ନେଲେ। ପୁଣି ସେ କହିଲେ, ମୋ ସଙ୍ଗେ ଆସ।
ମୋ ସଙ୍ଗେ ଆସ।
ସଦାପ୍ରଭୁଙ୍କ ନିମନ୍ତେ
ସଦାପ୍ରଭୁଙ୍କର ନିମନ୍ତେ
ମୋହର ଉଦ୍ଯୋଗ ଦେଖ।
ମୋର ଉଦ୍ଯୋଗ ଦେଖ। ଏଗୁ ହେଲା, ଏଗୁ ୟୋନାଦାବକୁ କହିଲେ, ୟୋନାଦାବ, ତୋର ମନ ମୋର ମନ ଦୁଇଟା ଲୋକ ବି ଆମେ ମିଶୁଛୁ ବେଲେ ତୁମର ମୋ ସହିତ ଆସ, ମୁଁ ତୁମକୁ ଗୋଟେ କଥା ଦେଖାଇବି। ମୁଁ ସଦାପ୍ରଭୁଙ୍କ ନିମନ୍ତେ କେତେ ଉଦ୍ଯୋଗ ହେଇଛି ସେଟା ମୋତେ ଦେଖ। 4 ନମ୍ବର କାର୍ଯ୍ୟ କ'ଣ? ସଦାପ୍ରଭୁଙ୍କ ନିମନ୍ତେ ଉଦ୍ଯୋଗ ହେବାର ପଡ଼ିବ, ଉଦ୍ଯୋଗୀ ହେବାର ପଡ଼ିବ। ଉଦ୍ଯୋଗୀର ଅର୍ଥ କେତେ ଲୋକ ବୁଝୁଛନ୍ତି? ଉଦ୍ଯୋଗ, ଉଦ୍ଯୋଗୀର ଅର୍ଥ କେତେ ଲୋକ ବୁଝୁଛନ୍ତି କୁହନ୍ତୁ ମା। ହଁ, ଉଦ୍ଯୋଗୀ ବେଲେ କ'ଣ? ହଁ, ଆଗ୍ରହ ବେଲେ ଉଦ୍ଯୋଗୀ ବେଲେ ଇଏ ମୋ ତାମିଲ ବାଇବଲ ଠାରୁ ମୁଁ କହୁଛି ବେଲେ ବୈରାଗ୍ୟମ ବୋଲି ଗୋଟେ ୱାର୍ଡ ଅଛି ତାମିଲ ବାଇବଲରେ, ବୈରାଗ୍ୟମ ସେଟା ଉଦ୍ଯୋଗୀ ବେଲେ ଗୋଟେ କାର୍ଯ୍ୟରେ ମୁଁ ଷ୍ଟାଣ୍ଡ ନେବା ବେଲେ ସେଇ କାର୍ଯ୍ୟରେ ମୁଁ ଷ୍ଟାଣ୍ଡ ନେବି। କଥା ବୁଝୁଛନ୍ତି? ପବିତ୍ରତା ଲାଗି ଆମେ ଷ୍ଟାଣ୍ଡ ନେବାର ପଡ଼ିବ। ଏଇଟା କରିବେ। କିଛି ଲୋକମାନେ ମୋତେ କିଣିଦେବା ପର୍ଯ୍ୟନ୍ତ ମୁଁ କାନ୍ଦିବାଟା ବନ୍ଦ କରିବି ନାହିଁ ପରି କ'ଣ କରୁଛନ୍ତି? ଏତେ ଉଦ୍ଯୋଗୀ କରି ସେମାନେ କ'ଣ କରୁଛନ୍ତି? କାନ୍ଦୁଛନ୍ତି। ସେଟା କିଣିବା ଆସିବା ପର୍ଯ୍ୟନ୍ତ, ତାଙ୍କ ସେ ଜିନିଷଟା ଆସିବା ପର୍ଯ୍ୟନ୍ତ ସେମାନେ କିଛି ଲୋକ ଖାଇବେ ନାହିଁ ପରି କହିବେ। ଏତେ ଉଦ୍ଯୋଗୀ କାହିଁକି ତାକୁ ଗୋଟେ ଜିନିଷ ଉପରେ? ଏଇଟା ସଦାପ୍ରଭୁଙ୍କ ନିମନ୍ତେ ଆପଣ ଆର୍ ମୁଁ ଉଦ୍ଯୋଗୀ ହେବାର ପଡ଼ିବ। ସେତେବେଳେ ପ୍ରଭୁଙ୍କ ଠାରେ ଆମେ କ'ଣ ହେବ? ତାଙ୍କର ପବିତ୍ରତାରେ ଆମେ ସହଭାଗୀ ହେଇପାରିବୁ। ହାଲେଲୁୟା, ହାଲେଲୁୟା। ମୁଁ ଗୋଟେ କାହାଣୀ କହିଲେ ଆପଣ ବୁଝିପାରିବେ। ଆପଣ ମୋତେ ଦେଖନ୍ତୁ, ମୋତେ ଦେଖନ୍ତୁ। କାହାଣୀ କେତେ ଲୋକକୁ ଇଚ୍ଛା ଲାଗୁଛି? କାହାଣୀ ଭଲ ଲାଗୁଛି ତ? ଏ କାହାଣୀ ଗୁଡ଼ାକ ଘରକୁ ଯାଇକରି ଆପଣ ବାକି ଲୋକମାନେ କହନ୍ତୁ। ଗୋଟେ ମଣ୍ଡଳୀ କି ପ୍ରତି ମଣ୍ଡଳୀ ପ୍ରତି ସପ୍ତାହ 8 ବଜେ ପ୍ରାର୍ଥନା। କେତେ ବଜେ ପ୍ରାର୍ଥନା? 8 ବଜେ ପ୍ରାର୍ଥନା। ଆମର ମଣ୍ଡଳୀରେ କେତେ ବଜେ ପ୍ରାର୍ଥନା? ଗୋଟେ ପରିବାର ମାତ୍ର, ବାପା ଆର୍ ମା ଆର୍ ପୁଅ, ଏ ତିନି ଲୋକ ମାତ୍ର 8 ବଜେ ପ୍ରାର୍ଥନାକୁ ସବୁବେଳେ 7:45ରେ ପହଞ୍ଚିଯିବେ। କେତେ? ପ୍ରଭୁକୁ ଜାଣି ସାରିଲା ପରେ, ପ୍ରଭୁଙ୍କର ମନ୍ଦିରକୁ ଆସି ସାରିଲା ପରେ 8 ବର୍ଷ ହେଲାନି, 8 ବର୍ଷ ବି ସେମାନେ ମିସ୍ କରିବେ ନାହିଁ ପ୍ରଭୁଙ୍କର ମନ୍ଦିରକୁ ଆସିବାଟା। ସେମାନେ କ'ଣ କରିବେ? 7:45 ଆସିକରି ବସିବେ ଆର୍ ପ୍ରାର୍ଥନା ଆରମ୍ଭ କରି ସେମାନେ ପ୍ରାର୍ଥନା କରିବେ। ପାଷ୍ଟର ସେ ପରିବାରକୁ ଦେଖିକରି ବେଶୀ ଖୁସି ହେଲେ। ଏତେ ଉଦ୍ଯୋଗୀ ସେମାନେ ପ୍ରଭୁଙ୍କ ଲାଗି।
କିନ୍ତୁ ମୁଁ ଆପଣମାନଙ୍କୁ କହିବାର ଅଛି, 8:30ରେ ପ୍ରାର୍ଥନା, 8:30ରେ ପ୍ରାର୍ଥନା, 8:30ରେ ପ୍ରାର୍ଥନା, ପ୍ରସ୍ତୁତ ପ୍ରାର୍ଥନା। ଆଉ କିଏ ଗୀତ ଗାଇବେ, କିଏ ମ୍ୟୁଜିକ୍ ବଜାଇବେ, ସେମାନେ ସବୁ ଶନିବାର ଦିନ ଆସ। ମୁଣ୍ଡ ଦୁଖିଲା ନାଇଁ ଆସିବାର, ପାଖରେ ଥିବା ଲୋକମାନେ ବି ନାଇଁ ଆସିବାର। ରବିବାର ଦିନ ପ୍ରାର୍ଥନା 8:30ରେ ବି କିଏ ବି ନାଇଁ ଆସିବାର। କିନ୍ତୁ ଏ ପରିବାର 7:45ରେ 8 ବର୍ଷ ଖଣ୍ଡେ ଆସିଥିଲେ। ଗୋଟେ ସପ୍ତାହ 8 ବର୍ଷ ପରେ ଗୋଟେ ସପ୍ତାହରେ ପାଳକ ଦେଖୁଛନ୍ତି, 7:45ରେ ମା ଆସିଲେ, ବାପା ଆସିଲେ, ପୁଅ ନାଇଁ ଆସେ। ତାପରେ ଦେଖିଲେ, ଓକେ, ସେ ପଛେ ଆସିବ ପରି ପାଷ୍ଟର ଦେଖିଲେ 8 ବାଜିଗଲା, ସେ ପୁଅ ନାଇଁ ଆସେ। ପ୍ରାର୍ଥନା ଆରମ୍ଭ ହେଲା, ପୁଅ ଆସିନାହିଁ। ଗୀତ ସରିଲା, ପୁଅ ଆସିନି। ପାଷ୍ଟର ମାଇଣ୍ଡ ପୁରା ଏଇଟା ଆରାଧନା ଗୀତ ଗାଉଛନ୍ତି, ପ୍ରଚାର କରୁଛନ୍ତି, ତାର ମାଇଣ୍ଡ ପୁରା ସେ ପୁଅ ଆବସେଣ୍ଟ ହେବ ନାହିଁ, କାହିଁକି ଆସୁନାହିଁ, କାହିଁକି ଆସୁନାହିଁ, ତାର ମାଇଣ୍ଡରେ ଗୋଟେ ସାଇଡରେ ସେ ପ୍ରଶ୍ନ ଥିଲା। ତାପରେ ପ୍ରାର୍ଥନା ସବୁ ସରିଲା ପରେ, ସମସ୍ତଙ୍କ ପ୍ରାର୍ଥନା ସରିଲା, ପ୍ରାର୍ଥନା କରିସାରିଲେ, ବ୍ୟକ୍ତିଗତ ରୂପରେ ବି ପ୍ରାର୍ଥନା ସରିଲେ, ସେ ମା ସେ ପାପାକୁ ଡାକିଲେ, ମା ଆସ, କଣ ହେଲା ଆଜି ସେ ବାବୁ ନେଇ ଆସି? ତାପରେ ମା କାନ୍ଦି କାନ୍ଦି କହିଲେ, ପାଷ୍ଟର ଆଜ୍ଞା, ଆମେ ରେଡି ହେଲୁ ଆଜ୍ଞା, ଆମେ ବାହାରିବା ବେଲେ ହଠାତ୍ ତାଙ୍କର ଛାତି ଦୁଃଖ ହେଲା, ଛାତି ଦୁଃଖ ହେଇକରି ହଠାତ୍ ମାରିଗଲା ଆଜ୍ଞା ପରି କହିଲା। ମାରିଲା ପରେ ଆମେ କାହିଁକି ବନ୍ଦ କରିବା ପରି ମାରିଲା ପୁଅକୁ ବେଡ୍ରେ ଶୋଇଦେଲୁ, ଆମେ ମନ୍ଦିରକୁ ପଳାଇ ଆସିଲୁ, ମନ୍ଦିର ସରିଲା ପରେ କ'ଣ ବି ଆମେ ଦେଖିବା ପରି ପଳାଇ ଆସିଲୁ ପରି ସେମାନେ କହିଲେ। ଏଇଟା ହେଲା ଉଦ୍ଯୋଗୀ। ପୁଅ ମରିଲା ପରେ ବି ମୁଁ ମନ୍ଦିରକୁ ଆସିବି ପରି ସେ ଜଣେ ଲୋକ ଆସିଲା ପରେ ଦେଖନ୍ତୁ, ପାଳକ ଦେଖିଲେ ସେ ପୁଅ କାହିଁକି ଆସିନାହିଁ, ସେ ଜୀବନ ଥିଲେ ଆସିଥାନ୍ତା, ସେ ଜୀବନରେ ନାହିଁ। ଆସିବା ବେଳେ ଆଟଟା ଖାଇ କରି ସେ ମାରିଗଲା। ମାରିଲା ପିଲାକୁ ଛାଡ଼ି କରି ମା ବାପା ଦୁଇଟା ଲୋକ ବି ପ୍ରାର୍ଥନାରେ ବସିଲେ। ସେ କାନ୍ଦି ନାହିଁ, ଦେଖାଇ ନାହିଁ, ଅୟୋ ମୋର ପୁଅ ମରିଗଲା ପରି ଚର୍ଚ୍ଚରେ ଡିଷ୍ଟର୍ବ କରି ନାହିଁ। ପ୍ରାର୍ଥନା ଶୁଣିଲେ, ଆରାଧନା କଲେ, ବାକ୍ୟ ଶୁଣିଲେ, ସବୁ ସରିଲା ପରେ ପାଷ୍ଟର ସହିତ ଗଲେ, ମୋର ପୁଅ ମରିଗଲା ସେଥିପାଇଁ ଆସିନାହିଁ। ଏ ପ୍ରକାର ଉଦ୍ଯୋଗୀ ଆପଣଙ୍କ ପାଖରେ ଅଛି କି? କଣ ମୁଁ ଆସୁଛି, କଣ ମୁଁ ଯାଉଛି, ନ ଗଲେ କିଏ ମତେ ପଚାରିବେ? ପ୍ରଭୁଙ୍କ ନିମନ୍ତେ ଉଦ୍ଯୋଗୀ ନାହିଁ। ଆଜି ଅନେକ କାର୍ଯ୍ୟରେ ମତେ ଉଦ୍ଯୋଗୀ କରୁଛନ୍ତି। ମୁଁ ଏତେ ପାଠ ପଢିବାର ଅଛି, ଏତେ ମୁଁ ଷ୍ଟାଇଲ ମାରିବାର ଅଛି, ମୋର ପିଲାକୁ ମୁଁ ଏମିତି କରିବି ସେମିତି କରିବି, ଏତେ ଉଦ୍ଯୋଗୀରେ ଆପଣ କରୁଛନ୍ତି। ପ୍ରଭୁଙ୍କ ନିମନ୍ତେ କାହିଁକି ଆପଣ ଷ୍ଟାଣ୍ଡ ନାଇଁ ହେବା? ଏ ବାକ୍ୟ କେତେ ଲୋକ ସହିତ କଥା ହଉଛି ମୁଁ ଜାଣିନି। ପ୍ରଭୁଙ୍କ ନିମନ୍ତେ ଯଦି ଉଦ୍ଯୋଗୀ ନାହିଁ ହେବେ, ତାଙ୍କର ପବିତ୍ରତାରେ ଆପଣ ସହଭାଗୀ ହେଇପାରିବେ ନାହିଁ। ମୁଁ ପ୍ରଭୁଙ୍କ ଲାଗି ଛିଡ଼ା ହେବି। ସେ ଅଳ୍ପ ପଇସା ଲାଗି କାହାର କିଏ ଗୋଟେ ଲୋକମାନଙ୍କ ପାଇଁ ମୁଁ ପଲାଇବି ନାହିଁ। ଈଶ୍ୱରଙ୍କର କାର୍ଯ୍ୟରେ, ସଦାପ୍ରଭୁଙ୍କର କାର୍ଯ୍ୟରେ, ତାଙ୍କର ମନ୍ଦିର କାର୍ଯ୍ୟରେ ମୁଁ ଉଦ୍ଯୋଗୀ ରହିବି। ଆବଶ୍ୟକ ଥିଲେ ମୁଁ ପ୍ରେମ କରୁଥିବା ଲୋକକୁ ବି ମୁଁ ପରିତ୍ୟାଗ କରିବି। ଏବେ ବି ଅନେକ ଲୋକ, ମୁଁ ତାକୁ କ୍ଷମା କରିବି ନାହିଁ, ମୋର ସ୍ୱଭାବକୁ ଚେଞ୍ଜ କରିବି ନାହିଁ। ତୁମର ଉଦ୍ଯୋଗୀ ସେ କାର୍ଯ୍ୟରେ ନାହିଁ, ପ୍ରଭୁଙ୍କର ମଧ୍ୟ ଉଦ୍ଯୋଗୀ ହୁଅ। ଏ ସମୟରେ ଏଇଟା କହିବାଟା ବୋଲ କି ମୁଁ ଜାଣି ନାହିଁ, କିନ୍ତୁ ପ୍ରଭୁ କହିବାଟା ମୁଁ କହିବି। ତୁମର ବ୍ୟକ୍ତିଗତ ଜୀବନରେ, ତୁମର ପର୍ସନାଲ ବିବାହ କାର୍ଯ୍ୟରେ ବି ଉଦ୍ଯୋଗୀ ନାଇଁ ହୁଅ। ତୁମ ବିବାହ କାର୍ଯ୍ୟରେ ଉଦ୍ଯୋଗୀ ହୁଅ। ମତେ କିଏ ନାହିଁ ମିଳିବାର, କିଏ ଗୋଟେ ମିଳିଗଲା ପରି ମୁଁ ସେମାନଙ୍କ ସହିତ ମୁଁ ଯିବି ନାହିଁ। ପ୍ରଭୁଙ୍କ ଠାରେ ଅପେକ୍ଷା କରିବି, ପ୍ରଭୁଙ୍କର ଲୋକ ଆସିବେ, ମୁଁ ସେଥିପାଇଁ ଅପେକ୍ଷା କରିବି। ଉଦ୍ଯୋଗୀ ରୁହ ତୁମର ଜୀବନ ପାଇଁ, ପ୍ରଭୁଙ୍କ ପାଇଁ ଉଦ୍ଯୋଗୀ ରୁହ। କାରଣ ଉଦ୍ଯୋଗୀ ରହିଥିବା ଲୋକମାନଙ୍କୁ ପ୍ରଭୁ ଆଶୀର୍ବାଦ କଲେ। ପିନଗାସ ପରି ଜଣେ ଲୋକ ଥିଲା ବାଇବଲରେ, ପିନଗାସ ପରି କହିଲେ ଇସ୍ରାଏଲ ଲୋକମାନେ ମୋଆବୀୟ ସ୍ତ୍ରୀକି ଡାକି କରି ତାଙ୍କର ଇସ୍ରାଏଲର ଛାମୁନିକି ଆଣିକରି ଇସ୍ରାଏଲର ଗୋଟେ ଲୋକ ଘର ଭିତରେ ଯାଇକରି ମୋଆବୀୟ ସ୍ତ୍ରୀ ସହିତ ବ୍ୟଭିଚାର କାମ କଲେ। ଫିନହାସ ଦେଖିଲା, ଆୟୋ, ପ୍ରଭୁଙ୍କର ପବିତ୍ରତା କି ଏମାନେ ଦୁଇଟା ଲୋକ ଓ କଣ ଅଶୁଚି କରିଦେଲେ ପରି ଗୋଟେ ସେଟାକୁ କଣ କହିବେ, ଇଏ ବର୍ଷା କି ଲମ୍ବା କରି ସାର୍ପ ଥିବ, ବର୍ଚ୍ଛା ନେଲା। ଆଉ ଦୁଇଟା ଲୋକଙ୍କୁ ସେ ତମ୍ବୁ ଭିତରେ ଯାଇକି ଦୁଇଟା ଲୋକକୁ ଏକ ସହିତ ମାରିଦେଲା। ଦୁଇଟା ଲୋକଙ୍କୁ ଶରୀରେ ପଳାଇ ଆସିଲା। ପ୍ରଭୁ କହିଲେ ଫିନହାସକୁ, ତୁମେ ମୋର ପାଇଁ ଉଦ୍ଯୋଗୀ ହେଲୁ, ମୋର ପାଇଁ ତୁମେ ଉଦ୍ଯୋଗୀ ହେଲୁ। ପାପ ଆସିବା ବେଳେ ମୋର ପାଇଁ ତୁମେ ଛିଡା ହେଲୁ ନା। ପ୍ରଭୁଙ୍କ ପାଇଁ ଛିଡା ହୁଅ, ଡର ନାହିଁ। କଣ ହେବା ବେଲେ ବି ତୋ ଜୀବନ ପଳାଇବ କି? ତୁମକୁ ସମାଜଠାରୁ କାଢିବେ କି? ତୁମକୁ କଣ କରିବେ? ପ୍ରଭୁଙ୍କ ଲାଗି ଛିଡା ହୁଅ, ଉଦ୍ଯୋଗୀ ହୁଅ, ଷ୍ଟାଣ୍ଡ ହୁଅ। ସଦାପ୍ରଭୁଙ୍କ କେଉଁ କେଉଁ ସ୍ଥାନରେ ପ୍ରଭୁଙ୍କ ସାକ୍ଷୀ ହେଇକରି ଛିଡ଼ା ହେବାର ପଡ଼ିବ, ସେଇ ଜାଗାରେ ସାକ୍ଷୀ ହେଇକରି ଛିଡ଼ା ହେବାର ପଡ଼ିବ। ଦୌଡ଼ି କରି ପଳାନ୍ତୁ ନାହିଁ। କିଛି ଲୋକ କହିଲେ, ଆଜ୍ଞା ମୋତେ BPL card କାଟିଦେବେ, ଆମକୁ ଲାଇନ୍ କାଟିଦେବେ, ଏନ୍ତା ଡରାଇବେ। ବେକାର ବେକାର ଡରିବା ଆବଶ୍ୟକ ନାହିଁ। ହାଲେଲୁୟା, ହାଲେଲୁୟା। ଡରାଇବେ ଅନେକ ଲୋକ, କିଛି ଲୋକ ବନ୍ଦ ବି କରିସାରିଲେ। ମୋତେ ଭତ୍ତା ପଇସା ମିଳିବ ନାହିଁ, ମୋତେ SC କହିଲେ ଆଜ୍ଞା ଖ୍ରୀଷ୍ଟିଆନ ପରି କହିଲେ ସେ ମୋର କାଷ୍ଟ ବି ଚେଞ୍ଜ ହେଇଯାଉଛି, ମୁଁ ବଡ଼ ଲୋକ ହେଇଯିବି, ନିଚ ଜାତିଠାରୁ ଉଚ୍ଚ ଜାତି ହେଇଯିବି, ତେଣୁ ଆସିବା ଗଭର୍ଣ୍ଣମେଣ୍ଟରେ ଆସିବା କାର୍ଯ୍ୟ ଗୁଡ଼ାକ ମୋତେ ଆସିବ ନାହିଁ ପରି ଅନେକ ଲୋକ ଡରି କରି ପ୍ରଭୁକୁ ଛାଡ଼ିଦେଲେ। ମୋର SCର STର କିଟା ଦରକାର ପରି। ମୁଁ କହିବି ମୋର ପ୍ରିୟମାନେ, ପ୍ରଭୁଙ୍କ ଲାଗି ଉଦ୍ଯୋଗୀ ହୁଅ। ପ୍ରଭୁ ତୁମକୁ ଆଶୀର୍ବାଦ କରିବା ପାଇଁ ତୁମର କାଷ୍ଟ, ତୁମର କାର୍ଯ୍ୟ ଗୁଡ଼ାକ ତୁମକୁ ଜୀବନ କରିବ ନାହିଁ। Praise the Lord. Hallelujah. ପ୍ରଭୁ ତୁମକୁ ଆଶୀର୍ବାଦ କରିବେ। ଆମେନ୍, ଆମେନ୍, ହାଲେଲୁୟା। ଈଶ୍ୱରଙ୍କ ପାଇଁ ଉଦ୍ଯୋଗୀ ହେଲେ ତାଙ୍କର ପବିତ୍ରତାରେ ଆପଣ ସହଭାଗୀ ହେବେ। 5 ନମ୍ବର କାର୍ଯ୍ୟ, ନାଗୁମ 2 ପର୍ବ, ନାଗୁମ ପୁରାତନ ନିୟମରେ ଅଛି, ନାଗୁମ 2 ପର୍ବ 1 ପଦ।
ଯେଉଁ ଲୋକ କଚାଡ଼ି ଖଣ୍ଡ ଖଣ୍ଡ କରେ, ସେ ତୁମ୍ଭ ସମ୍ମୁଖରେ ଉପସ୍ଥିତ ହୋଇଅଛି। ଦୁର୍ଗ ରକ୍ଷା କର, ପଥ
ଦୁର୍ଗ ରକ୍ଷା କର,
ପଥ ନିରୀକ୍ଷଣ କର,
ପଥ ନିରୀକ୍ଷଣ କର,
ଆପଣା କଟି ଦୃଢ଼ କର, ଆପଣାକୁ ଅତିଶୟ ବଳବାନ କର।
ଆମେନ୍। 5 ନମ୍ବର କାର୍ଯ୍ୟ, ରକ୍ଷା କର। ରକ୍ଷା କର, କେମିତି ରକ୍ଷା କର ବେଲେ ତୁମେ ସମସ୍ତ ଜାଗାରେ କାହାକୁ ତୁମେ ରୋକିବାର ଅଛି, ସମସ୍ତ କାର୍ଯ୍ୟକୁ ରୋକିକରି ତୁମ ପାଖରେ କିଛି ଜିନିଷ ନ ଆସିବା ନିମନ୍ତେ କ'ଣ କ'ଣ କରିବାର, ତୁମ ଘର ଭିତରେ କିଏ ନାଇଁ ଆସିବା ପାଇଁ ବାଉଣ୍ଡ୍ରି ଦେଉଛନ୍ତି କି ନାହିଁ? ବାଉଣ୍ଡ୍ରି ଗେଟ୍, ବଡ଼ ବଡ଼ ଗେଟ୍ ଦେଇକରି ବାଉଣ୍ଡ୍ରି କି ତାପରେ ଆର୍ ଗେଟ୍ ଗୋଟେ ରଖୁଛନ୍ତି। ଅନେକ ଲୋକ ତିନିଟା କପାଟ ରଖୁଛନ୍ତି ଗୋଟେ ଦ୍ୱାରରେ, ଲୁହା କପାଟ, ସେଟାକୁ ବନ୍ଦ କରିବେ, ତାପରେ କ'ଣ ଗୋଟେ କାଠର କପାଟ, ଏମିତି ସୁରକ୍ଷା କରୁଛନ୍ତି। ତୁମେ ତୁମର ଜୀବନକୁ, ତୁମ ପରିବାରକୁ, ତୁମର ବ୍ୟକ୍ତିଗତ ଜୀବନକୁ ରକ୍ଷା କରିବାର ପଡ଼ିବ। ହାଲେଲୁୟା, ହାଲେଲୁୟା, ପ୍ରେଜ ପ୍ରଭୁ, ଧନ୍ୟବାଦ, ପ୍ରଭୁଙ୍କ ମହିମା ହେ। କେଉଁ କେଉଁ ବିଷୟରେ ତୁମକୁ ପ୍ରାଚୀନ ବାଉଣ୍ଡ୍ରି ଦରକାର, ସେ ବାଉଣ୍ଡ୍ରି ବନାଅ। ସେ ବାଉଣ୍ଡ୍ରି ଭିତରେ କାହାକୁ ବି ଅନୁମତି ଦିଅ ନାହିଁ। ଏ ବାଉଣ୍ଡ୍ରି ତୁମ ବନାଉଛି କି? ଗୋଟେ ବାଉଣ୍ଡ୍ରି ତୁମ ପାଇଁ ଅଛି କି? ତୁମ ପରିବାରରେ ଗୋଟେ ବାଉଣ୍ଡ୍ରି ଅଛି କି? ତୁମ କଥାରେ ବାଉଣ୍ଡ୍ରି ଅଛି କି? ତୁମ କାର୍ଯ୍ୟରେ ବାଉଣ୍ଡ୍ରି ଅଛି କି? ତୁମର ମନୋଭାବନାରେ ବାଉଣ୍ଡ୍ରି ଅଛି କି? ତୁମ ହୃଦୟରେ ବାଉଣ୍ଡ୍ରି ଅଛି କି? Praise the Lord. ନେହେମିୟା ପୁସ୍ତକରେ ଆପଣ ଘରକୁ ଯାଇକରି ପଢ଼ନ୍ତୁ, ଏବେ ପଢ଼ିବା ସମୟ ନାହିଁ। 13 ପର୍ବରେ 15, 16, 19, 22 ଯଦି ଆପଣ ପଢ଼ିବେ, ସେଇଠି ଲେଖା ଅଛି, ଜେରେମିଆ ସେ ନେହେମିୟା ସମୟରେ ପବିତ୍ର ମନ୍ଦିର କାର୍ଯ୍ୟ ସମୟରେ ସେମାନେ କ'ଣ, ପବିତ୍ର ମନ୍ଦିର ରବିବାର ଦିନ ବେଲେ ଶନିବାର ଦିନ ସେମାନେ କ'ଣ କରିବେ? ବାହାରେ ଥିବା ଲୋକମାନେ, ବ୍ୟାପାରୀମାନେ ସମସ୍ତେ ଭିତରେ ଆସିକରି ପ୍ରଭୁଙ୍କର ମନ୍ଦିରକୁ ଅଶୁଚି କଲେ। ସେମାନେ ନେହେମିୟା ଯାଇକରି କହିଲେ, ପ୍ରଭୁଙ୍କର ପବିତ୍ର ଆରାଧନା ଉପାସନାକୁ ତୁମମାନେ ବିଜନେସ୍ ଜାଗା ପରି କରିଦେଲୁ, ସେଟାକୁ ବନ୍ଦ କର, ତୁମମାନେ ପଳାଇ ଯାଅ ପରି କହିଲେ, ମାନିଲେ ନାହିଁ, ମାନିଲେ ନାହିଁ। ସେଥିପାଇଁ ନେହେମିୟା କ'ଣ କଲା ଜାଣିଛନ୍ତି? ସମସ୍ତ ପ୍ରାଚୀରର ଗେଟ୍କୁ ବନ୍ଦ କଲା। ବନ୍ଦ କର, 12ଟାରେ କିଏ ଆସିବେନି।
ପ୍ରଭୁଙ୍କର ପବିତ୍ରତାକୁ ନାଶ କରିବା ପାଇଁ, ବ୍ୟାପାର କରିବା ପାଇଁ, ବିଜନେସ୍ କରିବା ପାଇଁ ଆସିବା ଲୋକମାନଙ୍କୁ ବନ୍ଦ କରିବାର ଅଛି ପରି ସେ ବାଉଣ୍ଡ୍ରି ଲାକ୍ କଲା, ବାଉଣ୍ଡ୍ରି କଲା। ତୁମ ଜୀବନରେ ତୁମର ପ୍ରତ୍ୟେକ କାର୍ଯ୍ୟକୁ ବାଉଣ୍ଡ୍ରି କର। ଯୁବାନ ଯୁବତୀ ମାନେ, ଲେଡିସ୍, ଜେଣ୍ଟସ୍ ସମସ୍ତେ। ହାଲେଲୁୟା। ଗୋଟେ ସ୍ତ୍ରୀ ସହିତ ଯଦି ବେଶୀ କଥା ହଉଛନ୍ତି ବେଲେ ବାଉଣ୍ଡ୍ରି ଦରକାର, ବାଉଣ୍ଡ୍ରି ଦରକାର। ତୁମ ଘରକୁ ଗୋଟେ ଲୋକ ଆସୁଛି ବେଲେ ତାର ବାଉଣ୍ଡ୍ରି ଦରକାର। ଆମେନ୍, ଆମେନ୍, ହାଲେଲୁୟା। ବାଉଣ୍ଡ୍ରି କ'ଣ ପରି ଆପଣ ବି ଜାଣୁଛନ୍ତି? କ'ଣ ପରି ଆପଣ ଜାଣୁଛନ୍ତି କି ନାହିଁ? ହଁ, ମୋର ଝିଅକୁ, ମୋର ପୁଅକୁ କାର ଘରକୁ ପଠାଇବାର ଅଛି, କେତେ ସମୟ ରହିବାର ଅଛି, ବାଉଣ୍ଡ୍ରି ଦରକାର। ଆମେନ୍, ହାଲେଲୁୟା। ଫୋନ୍ ବ୍ୟବହାର କରିବା ପାଇଁ ମୋର ଝିଅ ପୁଅକୁ କେ ଟାଇମ୍ କ'ଣ କେତେବେଳେ ବାଉଣ୍ଡ୍ରି ଦରକାର। ବାଉଣ୍ଡ୍ରି ନାଇଁ ହେଲେ ତୁମର ଛୁଆମାନେ ତୁମ ହସ୍ତରେ ରହିବ ନାହିଁ। ଆମେନ୍। ତୁମର ଜୀବନ ତୁମ ପାଖରେ ରହିବ ନାହିଁ। ବାଉଣ୍ଡ୍ରି କର, ରକ୍ଷା କର। ତୁମେ ତ ରକ୍ଷା କରିବାର ଅଛି। ତୁମର ପବିତ୍ରତାକୁ ସୁରକ୍ଷା କରିବା ନିମନ୍ତେ ତୁମର ବାଉଣ୍ଡ୍ରି କରି ତୁମର ଅନ୍ୟ ବିଷୟ ଗୁଡ଼ାକ, ଅନ୍ୟ ଅଭ୍ୟାସ ଗୁଡ଼ାକ, ସମସ୍ତ କାର୍ଯ୍ୟକୁ ବାଉଣ୍ଡ୍ରି କର। ସେ ବାଉଣ୍ଡ୍ରି ପାଖରେ ସେ ଛିଡ଼ାଇବ ଆର୍ ପଳାଇବ, ଏ ଭିତରେ ଅନୁମତି ଦେବ ନାହିଁ ପରି। ବାଉଣ୍ଡ୍ରି ଆବଶ୍ୟକ। ଲାଷ୍ଟ ସବୁ କଥା ଗୋଟେ କହି କରି ମୁଁ ଶେଷ କରିବି। ମୋ ଠାରେ ଥିବା ପାପକୁ ମୁଁ ଦୂର କରିବାର ଅଛି। ମୋ ଠାରେ ଥିବା ପାପକୁ ମୁଁ ଦୂର କରିବାର ଅଛି। ମୋ ଠାରେ ଆସିବା ପାପଟାରୁ ମୁଁ ଛାଡ଼ି କରି ରହିବାର ଅଛି। ମୋ ଠାରେ ଆସିବା ପାପଟାରୁ ମୁଁ ଛାଡ଼ି କରି ରହିବାର ଅଛି। ମୋର ମାଂସିକ, ମୋର ଶାରୀରିକ ଅଭିଳାଷକୁ ମୁଁ ବିନଷ୍ଟ କରିବାର ପଡ଼ିବ। ମୋର ଶାରୀରିକ ଅଭିଳାଷକୁ ବିନଷ୍ଟ କରିବାର ଅଛି। ଆର୍ ସଦାପ୍ରଭୁଙ୍କ ନିମନ୍ତେ ଉଦ୍ଯୋଗୀ ହେବାର ପଡ଼ିବ। ସଦାପ୍ରଭୁଙ୍କ ନିମନ୍ତେ ଉଦ୍ଯୋଗୀ ହେବାର ପଡ଼ିବ। ଆର୍ ମୋତେ ଚାରିଆଡ଼େ ଛାମୁନି କରି, ମୋର ଚାରିଆଡ଼େ ବାଉଣ୍ଡ୍ରି କରି, ପ୍ରାଚୀନ କରି ମୋତେ ରକ୍ଷା କରିବାକୁ ପଡ଼ିବ। ଏ ପ୍ରକାର କରିବା ଲୋକ ସଦାପ୍ରଭୁଙ୍କର ପବିତ୍ରତାରେ ଆପଣ ସହଭାଗୀ ହେଇପାରିବେ। ଆମେ ସମସ୍ତ ଛିଡ଼ା ହେବା।